ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ରାମା ଚିଲକାମା, ମାନେ ଆଜି ଟିକେ କଥା ହେବା ଆମେ ବ୍ରହ୍ମପୁରର କଥା ହେବା, ବ୍ରହ୍ମପୁରର ଆଚାର ପାପଡ଼ର କଥା ହେବା ଏବଂ ମୁଡ଼କି ବିଷୟରେ କଥା ହେବା।
ମୁଡ଼କି ବିଷୟରେ ବି କଥା
ୟେସ୍, ମୁଡ଼କି ଯେମିତି ସଫ୍ଟ ଆଣ୍ଡ ସବୁଠାରୁ ମାନେ କୁରକୁରି ଥାଏ।
କୁଡ଼ମୁଡ଼ି ଥାଏ ଟିକେ।
ଆଜି ଆମ ସହିତ ଯେ ଆକ୍ଟ୍ରେସ୍ ଭାବରେ ଅଛନ୍ତି, ସେ ସେମିତି ହିଁ ସଫ୍ଟ ହାର୍ଟେଡ୍ ଏବଂ ତାଙ୍କ ଅଭିନୟ କିନ୍ତୁ ଏକଦମ କୁରକୁରି ପୁରା ଏକଦମ। ଯେତିକି ବି ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ଢେର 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 ଭ୍ୟୁଜ୍ ଦେଇଛନ୍ତି ଆପଣମାନେ, ଆଉ ସବୁ ମ୍ୟୁଜିକ୍ ଭିଡ଼ିଓକୁ ଆପଣମାନେ ଢେର ଲାଇକ୍ସ ବି କରିଛନ୍ତି।
ଆଉ ସବୁଠୁ ବଡ଼ କଥା ହେଲା, ଅଲ୍ ଅଫ୍ ସଡନ୍ ଆସିଛନ୍ତି। ସମସ୍ତଙ୍କର ଡ୍ରିମ୍ ଥାଏ କି ମୁଁ ଆକ୍ଟ୍ରେସ୍ ହେବି, ସବୁ କିଛି କରିବି। ସୋ ଅପରଚ୍ୟୁନିଟିଜ୍ କେତେବେଳେ କାହା ପାଖକୁ ବି ଆସେ। ଇଣ୍ଟେଲିଜେଣ୍ଟ ସେଇମାନେ ଯେଉଁମାନେ ତାକୁ ଗ୍ରାବ୍ କରନ୍ତି। Software engineer, that's why intelligence apply କଲେ ଆଣ୍ଡ କାମ ବି କଲେ। ଆପଣମାନଙ୍କର ବହୁତ ସାରା ଭଲ ପାଇବା ପାଉଛନ୍ତି ଆଣ୍ଡ ଲୋକମାନଙ୍କର ବହୁତ ସାରା କମ୍ପ୍ଲେନ୍ ବି ରହିଛି କି ସେ ଆଗକୁ କାହିଁକି ଅଧିକା ସିନେମା କରୁନାହାନ୍ତି। ତାଙ୍କଠୁ ହିଁ ଜାଣିବା କି କାହିଁକି ସେ ସିନେମା କରୁନାହାନ୍ତି।
ବିଲକୁଲ, ଏ ସବୁ ପ୍ରଶ୍ନର ଉତ୍ତର ରଖିବା ପାଇଁ ତ ସେ ଆଜି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି। ସିଧାସଳଖ ଆପଣମାନେ ଫୋନ୍ରେ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ କଲ୍ କରିକି ଆପଣମାନେ କଥା ହେଇପାରିବେ ଏବଂ ଆପଣଙ୍କ ପ୍ରଶ୍ନ ମଧ୍ୟ ରଖିପାରିବେ। ସେ ସମସ୍ତ ପ୍ରଶ୍ନର ଉତ୍ତର ଆଜି ଖୋଲିକି ଦେବେ।
ସୋ ହାଇ ପେଡ୍ ଆକ୍ଟ୍ରେସ୍ ମାନେ ତାଙ୍କ ଜବ୍ରେ ଯେହେତୁ ସେ ହାଇ ପେଡ୍ ଜବ୍ ହୋଲ୍ଡର ଅଛନ୍ତି, ସଫ୍ଟୱେର୍ ଇଞ୍ଜିନିୟର, ପ୍ଲସ୍ ସେପଟେ ପଇସା ପାଉଛନ୍ତି, ତ କେତେ ନଖରେବାଲି, ସ୍ୱିଟନେସ୍ ମିଶା ନଖରା ନା ଟିକେ ଆରୋଗେଣ୍ଟ ମିଶା ନଖରା ବା ଆଟିଟ୍ୟୁଡ୍ ମିଶା ନଖରା, ସେଇଟା ତାଙ୍କଠୁ ଜାଣିବା। ଆଣ୍ଡ ଆପଣମାନେ ବି କହିପାରିବେ କଲ୍ କରିକି।
ବିଲକୁଲ। ତେବେ ରିଲ୍ସ ହିଁ ତାଙ୍କ ଜୀବନର ଗୋଟେ ଟର୍ନ ଓଭର ଆଣିଥିଲା ଏବଂ ରିଲ୍ସରୁ ଆସିଲେ ପୋଷ୍ଟର ଗର୍ଲ ଭାବରେ ଏବଂ ପୋଷ୍ଟର ଗର୍ଲରୁ ଆସିଲେ ସିଧାସଳଖ ମ୍ୟୁଜିକ୍ ଭିଡ଼ିଓରେ। ତାପରେ ତ ଗୋଟେ ପରେ ଗୋଟେ ହିଟ୍ ଆଉ ସୁପର ହିଟ୍ ଆଉ ଏଇ ତ ଚାଲିଛି ଜର୍ଣ୍ଣି। ଚାଲନ୍ତୁ କଥା ହେବା। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଅଭିନେତ୍ରୀ ଶୁଭଶ୍ରୀ ଦାମିନୀ।
ଶୁଭଶ୍ରୀ Damini, Good morning, ନମସ୍କାର।
Good morning.
Thank you, thank you ଭାଇ, ଏତେ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ thank you.
ଯା
ଏତେ ଲଙ୍ଗ ଇଣ୍ଟ୍ରୋଡକ୍ସନ୍ ଆଜି ପର୍ଯ୍ୟନ୍ତ ଏତେ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ କେହି ଦେଇନଥିଲେ।
ୱାଓ, ଗ୍ରେଟ୍। ସୋ ମୁଁ ଏତେ ହ୍ୟାଣ୍ଡସମ୍ ଅଛି ତ ସେଥିପାଇଁ ତମକୁ ଦେଖିକି ସେଥିପାଇଁ ବେଶୀ ଇଣ୍ଟ୍ରୋଡକ୍ସନ ପୁରା ଲମ୍ବା, ପୁରା ରାଇତା ଫେଲିଗଲା।
ବିଲକୁଲ, ପୁରା ପଜିଟିଭ ଏନର୍ଜି ରେଡ଼ିଏଟ୍ କରୁଛନ୍ତି ଆପଣ ଆସିଲା ପରେ।
क्या बात है!
ଆଚ୍ଛା, ସଫ୍ଟୱେର୍ ଇଞ୍ଜିନିୟର ଆକ୍ଟ୍ରେସ୍ ହେବେ, ଏଇ ଯୋଉ ଜିନିଷଟା ମାନେ ଲାଇଫରେ କେବେ ଭାବିଥିଲେ ନାଇଁ ମୁଁ ଆକ୍ଟ୍ରେସ୍ ହେବି?
ବିଲକୁଲ ବି ଭାବିନଥିଲି।
ସ୍କୁଲ, କଲେଜ?
ନୋ। ଆଉ କଲେଜରେ ମୁଁ ଯେବେ କଲେଜରେ ଥିଲି, ସେବେ ମୁଁ ଅଲମୋଷ୍ଟ ସବୁ ସୋସାଇଟିରେ ଥିଲି। ଫର୍ଷ୍ଟ କଲେଜରୁ ଜଏନ୍ କରୁ କରୁ ଫର୍ଷ୍ଟ ଇୟର୍ ଆମର ବହୁତ ଅଡ଼ିସନ୍ସ ହୁଏ। ଆମର ଡ୍ରାମାଟିକ୍ ସୋସାଇଟି ଅଛି, ଡାନ୍ସ ସୋସାଇଟି ଅଛି, ଲିଟରାରୀ ସୋସାଇଟି ଅଛି, ଦେନ୍ ମ୍ୟୁଜିକ୍ କ୍ଲବ୍ ଅଛି, ଡାନ୍ସ ସବୁ ପ୍ରକାର କ୍ଲବ୍ ଥାଏ। ଆମର ମେକାନିକାଲ କ୍ଲବ୍ ଅଛି, ଯେଉଁଥିରେ ଆମେ ଗାଡ଼ି ବନାଉ, ଦେନ୍ ରୋବୋଟିକ୍ସ କ୍ଲବ୍ ଅଛି।
ହଁ,
ମୁଁ ସବୁଥିରେ ଦେଇଥିଲି ଆଣ୍ଡ ଅଲମୋଷ୍ଟ ସବୁ କ୍ଲବ୍ର ମେମ୍ବର ଥିଲି। ଡ୍ରାମାଟିକ୍ ସୋସାଇଟିର ମେମ୍ବର।
ତ ଗୋଟେ ପିଲାକୁ ଆଲାଉ
ମାନେ ସେ ଯୋଉ ମାନେ ଥ୍ରୀ ଇଡିୟଟରେ ଯେମିତି ଆମେ ଆମିର ଖାନକୁ ଦେଖୁଥିଲୁ, जो वही पढ़ो जो मन मन करे, ମାନେ ପୁରା ଏକଦମ ସବୁଠି
ହଁ,
ତ ଆପଣ ସେଥିପାଇଁ ସବୁଥିରେ।
ଆପଣ ପାର୍ଟିସିପେସନ ଥିଲେ।
ଆଉ ମୋର ସବୁବେଳେ ଗୋଟେ ଇଚ୍ଛା ଅଛି କିଛି ନା କିଛି ନୂଆ କରିବି। ଯେତେ ପସିବଲ୍ ମୁଁ ନିଜକୁ ପୁଶ୍ କରିପାରିବି ମୋ ଲିମିଟ୍ ଯାଏଁ ମୁଁ ଟେଷ୍ଟ କରେ।
ଆଚ୍ଛା,
ଓକେ,
ଫେଲ୍ ହେଲେ it's fine.
It's okay.
Yeah,
it's okay.
ଆମେ କହିପାରିବା ଲୋକଙ୍କ ଏକ୍ସପିରିଏନ୍ସ के लिए कुछ तो होना चाहिए ना।
ହଁ, it's just an experience. ଏମିତି ବି ହେଇଛି ବହୁତ ଥର। ଆମେ ଯାଇଥିଲୁ ଗୋଟେ ଫେଷ୍ଟ ଡ୍ରାମାଟିକ୍ ସୋସାଇଟିର ହିଁ ଯାଇଥିଲୁ। ସେତେବେଳେ ଜାଣିନଥିଲୁ ନୁକ୍କଡ଼ ନାଟକ କ'ଣ।
ହଁ,
ବହୁତ ସାରା କଲେଜର ଲୋକମାନେ ନୁକ୍କଡ଼ ନାଟକ କରୁଥିଲେ, ଷ୍ଟ୍ରିଟ୍ ପ୍ଲେ କରୁଥିଲେ। ଆମେମାନେ ନୁବ୍ ଥିଲୁ ସେଇ ଟାଇମ୍ରେ, କେହି କିଛି ଜାଣିନଥିଲୁ। ଯାଏ କିନ୍ତୁ ବହୁତ ବଡ଼ ସ୍ୱପ୍ନ ନେଇକି ନାଇଁ ଜିତିକି ଆସିବୁ, ଯାଇଥିଲୁ ନର୍ଥ ଇଷ୍ଟର ସବୁଠୁ ବଡ଼ ଫେଷ୍ଟିଭାଲ ଆଲଚେରିଙ୍ଗା।
ଓକେ।
ସେଠି ଯାଇଥିଲୁ, ଏତେ ଖରାପ ପରଫର୍ମାନ୍ସ ଦେଇକି ଆସିଲୁ ସବୁ IIT।
ତାପରେ ଯୋଉ କଲେଜରେ ବେଇଜ୍ଜତି ହେଇଥିବ।
ନାଇଁ, କଲେଜ ଲୋକ
କଲେଜରେ ବେଜତି
ଜାଣି
ଜାଣିନାହାନ୍ତି ନା କ'ଣ କରିକି ଆସିଛୁ। ଆମେ କହିକି ଆସିଲୁ ନାଇଁ, କମ୍ପିଟିସନ୍ ବହୁତ ତଗଡ଼ା
ଟଫ୍
ହାଇ ଲେଭେଲର
ଥିଲା,
ଥିଲା।
ଥିଲା, ସୋ that's
ହଁ,
ତ we couldn't compete, but actually ଆମେ କମ୍ପିଟିସନ୍ର ପାର୍ଟ ହିଁ ହେଇପାରୁନୁ, ସେମିତିଆର ଗୋଟେ ପରଫର୍ମାନ୍ସ ଦେଇଥିଲୁ।
ଆଜି ଖୁଲାସା କରିଦେଲେ। ବହୁତ କଥା ଅଛି ଆପଣ, ଆମେ ତ କଥା ହବୁ। ବିକ୍ରମ ଅଛନ୍ତି ଆମ ସହିତ।
ଢେଙ୍କାନାଳରୁ।
ନମସ୍କାର।
ନମସ୍କାର।
ହ୍ୟାଲୋ
ହ୍ୟାଲୋ,
ବିକ୍ରମ ଭାଇ। ଭୋଳା ଅଛନ୍ତି କେନ୍ଦୁଝରରୁ। ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା, କେମିତି ଅଛ?
ବଢ଼ିଆ ଅଛୁ।
ଆଜ୍ଞା।
ପ୍ରଶ୍ନ?
ନମସ୍କାର ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ।
ପଚାରନ୍ତୁ, କଣ ପଚାରିବେ
ଏଇ ତ ଗୀତ ବହୁତ ବର୍ଷା ହେଇଛି ଆଉ ଅଛି।
ଆପଣ?
ଆଉ ଆଜ୍ଞା।
କଥା କିଛି କ୍ଲିୟର ଶୁଭୁନି ଭୋଳା ବାବୁ, ନେଟୱାର୍କ ପ୍ରୋବ୍ଲେମ।
ନେଟୱାର୍କ ପ୍ରୋବ୍ଲେମ ହେଉଛି ବୋଧେ ଭୋଳା। Thank you.
ଆଚ୍ଛା, ବିକ୍ରମ ପୁଣି ଥରେ ଅଛନ୍ତି ଢେଙ୍କାନାଳରୁ।
ବିକ୍ରମ ଭାଇ।
ଆଜ୍ଞା, ନମସ୍କାର।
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 ଆଜ୍ଞା, ଯୋଉ ଏ ମ୍ୟାଡ଼ାମ ମାନେ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଛି, କଣ କେମିତି? ଆଉ ଆଜ୍ଞା, ଇଣ୍ଡଷ୍ଟ୍ରି ଲାଇନରେ ଆମେ ବି କିଛି ଆଜ୍ଞା ହାଉସ୍ କିପିଂ କି କିଛିରେ ଯାଇପାରିବୁ?
ଓକେ, ସୋ ଇଣ୍ଡଷ୍ଟ୍ରିକୁ
କେତେ ଷ୍ଟ୍ରଗଲ
ଆଜ୍ଞା, ମୋ
ଆସିବା ପାଇଁ କେତେ ଷ୍ଟ୍ରଗଲ୍
କରିଛନ୍ତି।
ବାପା ଦେହ ଖରାପ।
କରିବାକୁ ପଡ଼ିଛି। Thank you Bikram, ଆପଣଙ୍କ ପ୍ରଶ୍ନ ବୁଝିପାରିଲୁ।
ମୁଁ ଅନେଷ୍ଟଲି କହିବି, ମୁଁ ବେଶୀ ଷ୍ଟ୍ରଗଲ୍ କରିନି ମାନେ
ଲକ୍ ବାଇ ଚାନ୍ସ ଯୋଉ ଅଛି ନା, ସେଟା ମିଳିଗଲା।
ଲକ୍। ମୁଁ ନା ବହୁତ କର୍ମ ଆଣ୍ଡ ଅଲ୍ରେ ବିଲିଭ୍ କରେ। ସୋ ମୋତେ ଲାଗୁଛି କି ମୁଁ ଯେଉଁ ପୁରା ମୋର ଲାଇଫ୍ର ଜର୍ଣ୍ଣିରେ ଯେତିକି କଷ୍ଟ କରିଛି, ପିଲାବେଳୁ ଡାନ୍ସ ଶିଖୁଥିଲି ଆଣ୍ଡ ବହୁତ ମେହନତ କରିଥିଲି, I think ସେଇଟାର ଯେଉଁ ରିଜଲ୍ଟଟା କି ଫଳଟା ଭଗବାନ ଏଇ ୱେରେ ଦେଲେ କି ନାଇଁ, you should get some limelight and you should get some love from all the people.
ଏତେ। ହଁ,
So I think ସେଇଟା ହିଁ ହେଇଛି ମୋ ସାଙ୍ଗେ। ମୁଁ କିଛି କରୁନଥିଲି, କିଛି ଆଇଡ଼ିଆ ନଥିଲା ମୋତେ କି ମୁଁ ଏମିତି ଇଣ୍ଡଷ୍ଟ୍ରିରେ ଆସିବି। ମୁଁ ମ୍ୟୁଜିକ୍, ଓଡ଼ିଆ ମୁଁ ବହୁତ, I think 2011 ପରଠୁ ମୁଁ ଟିଭି ଦେଖିବା ଛାଡ଼ି ଦେଇଥିଲି।
କାହିଁକି?
ସେଇ ପ୍ରିପାରେସନ୍, ପଢ଼ାପଢ଼ି।
ପଢ଼ା।
ଦେନ୍ ମୋତେ, ନୋ ଅଫେନ୍ସ, ମୁଁ ବହୁତ ରେସ୍ପେକ୍ଟ କରେ ସିରିଏଲ୍ ଆର୍ଟିଷ୍ଟମାନଙ୍କୁ। ଇଣ୍ଡଷ୍ଟ୍ରିରୁ ଆସିଲା ପରେ ମୁଁ ଜାଣିଲି ସେମାନେ କେତେ ମେହନତ କରନ୍ତି, କେତେ କଷ୍ଟ କରନ୍ତି, ରାତି ସାରା ସୁଟ୍ କରନ୍ତି, ନେକ୍ସଟ ପୁଣି ସକାଳେ ଆସିକି ସୁଟ୍ କରନ୍ତି। ରିଅଲି ହ୍ୟାଟ୍ସ ଅଫ୍। ମୁଁ ହେଇଥିଲେ ମେ ବି ମୁଁ କରିପାରିନଥାନ୍ତି। କିନ୍ତୁ ମୁଁ ସିରିଏଲ୍ ଦେଖୁନଥିଲି ବିଲକୁଲ, because ଘରେ ପୂର୍ବରୁ ହିଁ ଶିଖେଇ ଦେଇଥିଲେ କି ନାଇଁ, ଏଇସବୁ ନାହିଁ, ପଢ଼ା ବହୁତ ଇମ୍ପର୍ଟାଣ୍ଟ। ପଢ଼ା।
କେତେ ଭାଇ ଭଉଣୀ, କେତେ ଜଣ
ସାନ ଭଉଣୀ ଗୋଟେ ଅଛି ମୋର।
ଆପଣ? ଦି ଭଉଣୀ ତାହେଲେ।
ଦି ଭଉଣୀ ତାହେଲେ।
ହଁ।
ଆଚ୍ଛା, ଦି ଭଉଣୀ ବହୁତ ଭଲ ଫ୍ରେଣ୍ଡ।
ସିଏ ବି ସେତିକି ଷ୍ଟୁଡିୟସ୍।
ସିଏ ମୋଠୁ ବି ବେଶୀ ଷ୍ଟୁଡ଼ିୟସ୍। ସିଏ ନ୍ୟାସନାଲ୍ ଲେଭେଲ୍ ଲର, ସେମାନେ ମୁଟ୍ ଲ ଥାଏ, ମାନେ ଯେଉଁଟାକି ଟ୍ରାଏଲ୍ର ଗୋଟେ କ'ଣ କହୁଛନ୍ତି ସେଇଟାକୁ, ହଁ,
କମ୍ପିଟିସନ୍ସ ହୁଏ।
ଆଡଭୋକେସି, ହଁ।
ଆଡ଼ଭୋକେସିର ଗୋଟେ ଡୁପ୍ଲିକେଟ୍ ସିନାରିଓ କ୍ରିଏଟ୍ କରିକି ସେମାନଙ୍କର ମୁଟ୍ କୋର୍ଟ ହୁଏ। ସେଥିରେ ସିଏ ଅଲ୍ ଇଣ୍ଡିଆରେ, ଅଲ୍ ଇଣ୍ଡିଆ ନାହିଁ, ଆକ୍ଚୁଆଲି ଭିଏତନାମ ଆଣ୍ଡ ଚାଇନାରୁ ବି ପିଲା ଆସିଥିଲେ ଆଣ୍ଡ ବାହାରୁ ଜାପାନରୁ ପିଲା ଆସିଥିଲେ, ଆଣ୍ଡ ସେଇଠି କମ୍ପିଟ୍ କରିକି ସେ ସେକେଣ୍ଡ ହେଇଥିଲା।
ଗ୍ରେଟ୍।
ଆପଣ ବି ତ ଯେତେବେଳେ ଏକ୍ଜାମ ଦେଇଥିଲେ, ବୁର୍ଲାରେ ପଢୁଥିଲେ, ସେଇ ଓଜେଇ ଏକ୍ଜାମ ପାଇଁ ବି ତ ଆପଣ ଭଲ ରାଙ୍କରେ ଥିଲେ, 320।
ହଁ, ୟେସ୍।
320 ଥିଲା।
320, 420 ନଥିଲା।
ହଁ,
ତେବେ ଶୁଭଶ୍ରୀ ଦାମିନୀ ନାଁଟା ବି ଭାରି ଇଣ୍ଟରେଷ୍ଟିଂ ଆପଣଙ୍କର।
ଦିଟା ନା ଆପଣଙ୍କର?
ୟା ପଛରେ ବି ବହୁତ ଇଣ୍ଟରେଷ୍ଟିଂ ଗୋଟେ ଷ୍ଟୋରି।
ସ୍କୁଲରେ କ'ଣ ଡାକନ୍ତି? ଶୁଭ, ଦମୁ, ଦାମୀ?
ଦାମିନୀ, ଦାମିନୀ।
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 ପିଲାବେଳୁ ମୋତେ ସମସ୍ତେ ଦାମିନୀରେ ହିଁ ଚିହ୍ନିଛନ୍ତି। I think ମୁଁ ବି ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲେ ନିଜକୁ ଦାମିନୀ ହିଁ ଇଣ୍ଟ୍ରୋଡ୍ୟୁସ୍ କରେ।
ଶୁଭଶ୍ରୀ କହିବା ଭୁଲି ଯାନ୍ତି।
ମୁଁ
ମାମା ରାଗୁଥିବେ ତ ଆପଣ?
ମାମା ରାଗୁଥିବେ ତାହେଲେ, ମମି ଏତେ ସୁନ୍ଦର ନାଁଟେ ଦେଇଥିଲେ।
କାହିଁକିନା ଏଇଟା ବାପାଙ୍କ ଚଏସ୍ ନାଁଟା।
ହଁ, ମୁଁ ଟିକେ ମୋ ବାପା,
ଆଉ ଝିଅମାନେ ତ ଟିକେ ବାପାଙ୍କର ବେଶୀ କ୍ଲୋଜ୍ ବି ଥାଆନ୍ତି।
ହଁ, ପ୍ଲସ୍ କୋଉ ଗୋଟେ ଏକ୍ଜାମ୍
ତାମାନେ ଆପଣ ବାପାଙ୍କର ସାନ, ମାଙ୍କର
ସେମିତି କିଛି ନୁହେଁ।
ନାଇଁ
ମୋ ମମି ଆକ୍ଚୁଆଲି ବହୁତ ରେସ୍ପନ୍ସିବଲ୍ ଆମ ସମସ୍ତଙ୍କର ଅପବ୍ରିଙ୍ଗିଂ ପାଇଁ। ପାପା ତ ପୁରା ଛାଡ଼ି ଦେଇଥିଲେ କି ଚିଲ୍, ମୋ ପାପା ପୁରା ଚିଲ୍, ବଡ଼ ହେଇଯିବେ ସେମାନେ, ଠିକ୍ ହେଇଯିବେ, ମୁଁ ଜାଣିଛି। ସେ ଇନଡିରେକ୍ଟଲି ସବୁ ଟାଇପ୍ର, ମାନେ ଯେଉଁ ସବୁ ୱେରେ ଆମକୁ ସଂସ୍କାର ଦେଇଛନ୍ତି, କିନ୍ତୁ ଡିରେକ୍ଟଲି କେବେ କେଉଁ ବି ଜିନିଷ ପାଇଁ କିଛି କହିନାହାନ୍ତି ଆଜି ଯାଏଁ। ମୋ ମମି କିନ୍ତୁ ପୁରା ମାନେ ଏମିତି ଗୋଟେ କ'ଣ କହୁଛନ୍ତି, ଅଜାର ନାହିଁ, ମୋର ଓଡ଼ିଆର ଶବ୍ଦ କ'ଣ କି ଜିନିଷ ନାହିଁ ଯେଉଁଥିରେ ମୁଁ ମାଡ଼ ଖାଇନି।
ଜିନିଷ।
ହେଁ, ନାଇଁ ମ, ବ୍ରହ୍ମପୁର ସାଇଡ୍ରେ ଝିଅ ପିଲାକୁ ମାଡ଼ ମାରିବା ବହୁତ କଷ୍ଟ।
ସତରେ। ମୋତେ ମନେ ଅଛି, ଇଂଲିଶ ସବୁଥିରେ ଖାଇଛି।
ଚପଲ, ବେଲଣା ପଟା, ଡଙ୍କି।
ସେଠି ସେତେବେଳେ ମା ମାନେ ବେଶୀ ଜଗନ୍ତି, କାଳେ କୋଉଠି ଦାଗ ଲାଗିଗଲେ ବାହାଘର ହେବାର ଅସୁବିଧା ହବ ବୋଲି ସେଥିପାଇଁ ବାଡ଼ାନ୍ତିନି।
ମୋ ମମିଙ୍କୁ ଟେନସନ୍ ହିଁ ନଥିଲା ସେସବୁ ଜିନିଷର।
ଆଚ୍ଛା,
ସିକ୍ସ କ୍ଲାସ୍ରେ ମୁଁ ଇଂଲିଶରେ 50ରୁ 23 ଆଣିଥିଲି। କ'ଣ ହେଇଥିଲା ମୋତେ ବି ଜଣା ନାହିଁ। ମୁଁ ଏମିତିରେ ମୁଁ ବହୁତ ଡରିକି ଥିଲି, ଘରକୁ ନେବି କେମିତି ପେପର ସାଇନ୍ କରିବା ପାଇଁ। ମୁଁ ଘରକୁ ନେଲି, ମମି ଧରିଲେ ପେପର, ପୁରା କ୍ରଶ୍ କରିଦେଲେ।
ଓକେ।
ତାପରେ ଖୋଲିଲି, ସାଇନ୍ କଲେ, କହିଲେ ଯାଇକି ଟିଚରକୁ ଦେଖିବୁ, ଟିଚର ଜାଣିବା ଦରକାର କି ମାର ରିଆକ୍ସନ୍ ଏଇଟା ଥିଲା ଦେଖିକି ମାର୍କ।
ବା, ପୁଣି ମା ହିଁ ଆପଣଙ୍କୁ ଆକ୍ଟିଂ କରିବା ଶିଖେଇଛନ୍ତି।
କାହିଁକି ନା ତୋର ଯେତିକି ମାନେ ଅଛି ପାର୍ଟ ଏଇ କମ୍ ମାର୍କ ଆଣିବାରେ, ସେତିକି ତ ଟିଚରର ବି ଇନକମ୍ପିଟେନ୍ସି ଅଛି,
ଆଚ୍ଛା,
ଆଚ୍ଛା,
because କ୍ଲାସ୍ରେ ହିଁ ତୁ ଶିଖୁଛୁ, ତ ତୋର ତ ଭୁଲ ଅଛି, କିନ୍ତୁ ସେ ବି ଜାଣିବା ଦରକାର କି ଗୋଟେ ମାର ରିଆକ୍ସନ୍।
ମା ହିଁ ଆକ୍ଟିଂ ଶିଖେଇଲେ ନା, this is called acting.
But ରାଗିକି ହେଇଛି ଏଇଟା, ଏମିତି ନାହିଁ କି ମଜା ମଜାରେ ହେଇଛି। But she is wonderful. After 10th she was totally different. She was so, ମାନେ ସେ ଏତେ ଷ୍ଟ୍ରିକ୍ଟ ଥିଲେ 10th ପର୍ଯ୍ୟନ୍ତ, ଆଣ୍ଡ 10th ପରେ she was like my best friend. You discuss everything with me.
okay.
ଯୋଉ କୁହନ୍ତୁ।
Lakshmi Priya ଅଛନ୍ତି ଆମ ସହିତ ଯାଜପୁରରୁ।
ଗୁଡ୍ ମର୍ଣ୍ଣିଂ।
ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା,
Good morning.
Good morning.
Good morning, Lakshmi.
ପଚାରନ୍ତୁ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଗକୁ କୁହ,
ନିଦ ଛାଡ଼ିନି?
ମୁଁ କିଛି କହିବାକୁ ଚାହୁଁଛି କି ମୁଁ ମ୍ୟାମଙ୍କର ବହୁତ ବଡ଼ ଫ୍ୟାନ୍।
କହିଦିଅ।
ଆଚ୍ଛା, ହଉ, ଦେନ୍।
ଆଚ୍ଛା,
Thank you, thank you so much.
ଆଚ୍ଛା, ଇଆଡ଼େ କହିକି ଟିଭିରେ ଶୁଣିକି ପୁଣି ରିପ୍ଲାଏଟା ଦିଅନି।
ନାଇଁ, ମୁଁ ମ୍ୟୁଟ୍ ରଖିଛି ନା।
ହଉ, ତାହେଲେ ଜଲ୍ଦି ଜଲ୍ଦି କଥା ହେଇଯାଅ, ଆଉ ବି ଲାଇନରେ ଥିବେ।
ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ ମ୍ୟାମ୍?
କ'ଣ ଖାଇବାକୁ ଭଲ ଲାଗେ?
ମୋତେ ଆକ୍ଚୁଆଲି ସବୁଠୁ ଭଲ ଲାଗେ ଘରୋଇ ଖାଇବା। ଥାଳି ଯେଉଁ ରେଷ୍ଟୁରାଣ୍ଟରେ ସ୍ପେଶାଲିଟି ଥାଏ, ମୁଁ ସବୁବେଳେ ସେଇଟା ଖୋଜେ।
ମାନେ ଏମିତି ମାନେ ତାଙ୍କୁ ବୋଧେ ପଚାରିଥିଲେ ମାନେ veg, non veg,
Veg, non veg,
veg, ମୁଁ vegetarian.
chaat, gupchup, Paneer.
I am vegetarian.
vegetarian?
You vegetarian?
ମୁଁ କଖାରୁ ଫୁଲ ଭଜା ପସନ୍ଦ କରେ।
ହଁ,
ରିସେଣ୍ଟଲି ଭେଜିଟେରିଆନ୍ ହେଇଛି ଆକ୍ଚୁଆଲି।
ଆଚ୍ଛା, କାହିଁକି?
ଓକେ
ଏମିତି ଭଲ ଲାଗିଲାନି, ବାସ୍ ମନ ହେଲାନି, ଆଉ ଛାଡ଼ିଦେଲି।
ମନ
କଖାରୁ ଫୁଲ ଭଜା ଭଲ ଲାଗେ ବହୁତ ଆଣ୍ଡ କୁନ୍ଦ୍ରୁ ମୋତେ ଭଲ ଲାଗେ, ଯେଉଁଟା ମ୍ୟାକ୍ସିମମ୍ ଲୋକମାନଙ୍କୁ ଭଲ ଲାଗେନି।
ଓକେ,
ଜାଣିନଥିବେ ଅଧା ଲୋକ କୁନ୍ଦୁରୁ କ'ଣ।
ହଁ, ଜହ୍ନି ସନ୍ତୁଳା ଭଲ ଲାଗେ ବହୁତ, କ୍ଷୀର ସନ୍ତୁଳା ଯେଉଁଟା ଘରେ କରନ୍ତି, ଆଣ୍ଡ ମୁଗ ଡାଲି ବହୁତ ପସନ୍ଦ ମୋତେ।
ହଁ,
ତ ଏଇ ଟାଇପ୍ର ଜିନିଷ ମୋତେ ମୋର କମ୍ଫର୍ଟ ଫୁଡ଼୍ କହିଲେ ଚଳିବ।
क्या बात है।
ପଟେଇବାଟା ବହୁତ ସହଜ ନାହିଁ?
ବହୁତ ସହଜ। ମୋର ଫେଭରେଟ୍ ଫୁଡ଼୍ ମୋତେ ଦେଇଦିଅ, ମୁଁ ସାଙ୍ଗେ ସାଙ୍ଗେ।
ମୁଗ ଡାଲିରେ ପଟେଇ ଦେବେ, କଖାରୁ ଫୁଲରେ ଭଜେଇ ଦେବେ 20 ଟଙ୍କାରେ।
So thank you Lakshmi Priya phone କରିଥିଲେ।
Thank you.
ତେବେ ଆମେ ସୋ ଶୁଭଶ୍ରୀ ଦାମିନୀ ବ୍ରହ୍ମପୁରରେ ଜନ୍ମ ହେଲେ, ଓଡ଼ିଶୀ ଶିଖୁଥିଲେ if I am not wrong.
ତ କଖାରୁ ଫୁଲ ଭଜା କରି ଡାକିବେ ହେଲା।
So Odissi ସହିତ ଜଡ଼ିତ ଥିଲେ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶୀ ଆଉ କରୁଛନ୍ତି ନା ଛାଡ଼ିଦେଲେ ଓଡ଼ିଶୀ ନୃତ୍ୟ?
ମୁଁ ପୁଣି ଷ୍ଟାର୍ଟ କରିଛି।
ଏବେ
ମୁଁ ଛାଡ଼ି ଦେଇଥିଲି ଯେବେ ମୁଁ ନାଇନ୍ଥ କ୍ଲାସ୍ରେ ଥିଲି, ସେଇଟା ଲାଷ୍ଟ ମୁଁ କରିଥିଲି। I think 13 ବର୍ଷ ଯାଏଁ କଲି। ଫୋର୍ଥ ଯେବେ 4 ଇୟର୍ସର ଥିଲି, ସେବେଠୁ ଷ୍ଟାର୍ଟ କରିଥିଲି ଆଣ୍ଡ ନାଇନ୍ଥ ଟେନ୍ଥ ପର୍ଯ୍ୟନ୍ତ ତ କଣ୍ଟିନ୍ୟୁ କଲି। ତାପରେ ଷ୍ଟଡ଼ିଜ୍ ପାଇଁ ଫୋକସ୍ କରିବାକୁ କହିଲେ ପ୍ୟାରେଣ୍ଟସ୍, ଆଣ୍ଡ ଆଡ଼ମିସନ୍ ତ ସେମାନେ ଦିଅନ୍ତି, ଫିସ୍ ତ ସେମାନେ ଭରନ୍ତି, ତ
ହୁଁ,
ଫିସ୍ ନଦେଲେ ସେମିତି ବି ବନ୍ଦ।
ନଦେଲେ ସେମିତି ବି ବନ୍ଦ କରିବାକୁ ପଡ଼େ। ଆଣ୍ଡ ତାପରେ ମୋର ବ୍ରେକ୍ ହେଇଯାଇଥିଲା। କଲେଜକୁ ଗଲି, କଲେଜରେ ପୁଣି କିଛିଟା କିଛିଟା ଚାନ୍ସ ମିଳିଲା, ବଟ୍ କଲେଜରେ କ'ଣ ନା
ସେ ଯୋଉ ଫେଷ୍ଟ ହେଲେ ହିଁ ସେଥିରେ କର।
ଫେଷ୍ଟ ହେଲେ ବି ଓଡ଼ିଶୀ ଏତେ ଚାହିଦା ନଥାଏ କଲେଜରେ।
ହଁ, ଇଞ୍ଜିନିୟରିଂ କଲେଜରେ।
ହଁ,
ଇଞ୍ଜିନିୟରିଂ କଲେଜ, ମୁଁ ଟୁ ବି ଭେରି ଫ୍ରାଙ୍କ, ମୁଁ ଫର୍ଷ୍ଟ ଇୟର୍ରେ ଡାନ୍ସ କ୍ଲବ୍ରେ ମୁଁ ସିଲେକ୍ସନ୍ ହେଇନଥିଲା, because ମୁଁ ଓଡ଼ିଶୀ ପରଫର୍ମ କରିଥିଲି। ହଁ, ଟୋଟାଲ୍ ତିନିଟା ଝିଅ ସିଲେକ୍ଟ ହେଇଥିଲେ ଆଣ୍ଡ ମୋର ସିଲେକ୍ସନ୍ ହେଇନଥିଲା।
ଯେହେତୁ ସେମାନେ ମଡର୍ନ କରିଥିଲେ।
ନାଇଁ, ଜଣେ କରିଥିଲା ଓଡ଼ିଶୀ ଆଣ୍ଡ ମୁଁ ଜାଣିନି କ'ଣ ହେଲା ପ୍ରୋବ୍ଲେମ୍, ବଟ୍ ମୁଁ ସିଲେକ୍ସନ୍ ହେଇନଥିଲା। ମୁଁ କାହାକୁ କାହା ଉପରେ କମେଣ୍ଟ କରିପାରିବିନି, ମେ ବି ସେମାନେ ବେଟର୍ ଥିଲେ। ତ ମୁଁ ପୁରା ଚ୍ୟାଲେଞ୍ଜ ନେଲି କି no, I will show them କି ମୁଁ ବୋଥ୍ ମଡ଼ର୍ଣ୍ଣ ଆଉ ଇଣ୍ଡିଆନ୍ ଦୁଇଟା ଜାଗାରେ ଭଲ ଅଛି। ଆଣ୍ଡ ନେକ୍ସଟ ଇୟର୍ ଯେବେ ଅଡ଼ିସନ୍ ହେଲା, ସେବେ ମୁଁ ଫର୍ଷ୍ଟ କରିଲି ସେମି କ୍ଲାସିକାଲ କଥକ କଲି and then after one minute ମୁଁ ମଡ଼ର୍ଣ୍ଣ ମାନେ ହିପ୍ ହପ୍ କରିକି ଦେଖେଇଲି ଆଣ୍ଡ ମୋର ସିଲେକ୍ସନ୍ ହେଲା ସେଇ ବର୍ଷ।
क्या बात है।
ଆଚ୍ଛା, ଜଣେ ସରପ୍ରାଇଜ କଲର ଅଛନ୍ତି, ଆପଣ ଚିହ୍ନିବେ, ଠିକ ଅଛି।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ଆମେ ଶୁଣିପାରୁଛୁ
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ମୁଁ ଶୁଣିପାରୁଛି, ଆପଣଙ୍କୁ ଶୁଣାଯାଉଛି?
ସାର୍।
ସାର୍, ଆପଣଙ୍କ ଭଏସଟା ଆକ୍ଚୁଆଲି କ୍ଲିୟର ଶୁଭୁନି।
ସରପ୍ରାଇଜ ଦେବା ଚକ୍କର
ହଁ।
ହଁ, ସରପ୍ରାଇଜ ଦେବା ଚକ୍କରରେ ମାନେ ଭାଣ୍ଡରେ ହେଇଯାଉ ସବୁ।
ହ୍ୟାଲୋ।
ଏବେ କୁହନ୍ତୁ।
ଦାମିନୀ ମ୍ୟାଡ଼ାମ।
ଦାମିନୀ ମ୍ୟାଡ଼ାମ, କଥା ହୁଅନ୍ତୁ।
ଦାମିନୀ ମ୍ୟାଡ଼ାମ।
ହ୍ୟାଲୋ।
ଦାମିନୀ ମ୍ୟାଡ଼ାମ, ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍।
Sovan.
ଆମେ ଜାଣିନୁ, ଆମେ ଜାଣିନୁ, ଆପଣ ଚିହ୍ନିବେ।
ଆମେ ଜାଣିନୁ, ଆପଣ ଚିହ୍ନିବେ ବା।
Sovan.
ମୁଁ ଏତେ ବଡ଼ ଫ୍ୟାନ୍ ଆପଣଙ୍କର ଦାମିନୀ ମ୍ୟାଡ଼ାମ, ମୁଁ ଟାଟୁ ବନେଇଛି ହାତରେ ଆପଣଙ୍କର।
ସିଏ ଟାଟୁ ବନେଇଛନ୍ତି ଆପଣଙ୍କର, କୁହନ୍ତୁ କିଏ ବନେଇଛନ୍ତି?
ସେମିତି ଲାଇଭରେ କୁହନି, ବହୁତ ବହୁତ କଥା ଖୁଲାସା ହେଇଯିବ।
ମୋ ପାଇଁ କିଏ କାହିଁ?
ଦାମିନୀ ମ୍ୟାଡ଼ାମ, ମୁଁ ଆପଣଙ୍କ ବର୍ଥଡେ ମୁଁ ପୋଷ୍ଟର ଦେଇକି ସାଇ ଲଗେଇଥିଲି ଆଉ ସାଇ ଭୁଲି ଦେଇଥିଲି।
ସେ ଚିହ୍ନି ପାରୁନାହାନ୍ତି, ଆପଣ ଅଲଗା କଣ ଜିନିଷ ଦିଅନ୍ତୁ।
ଦାମିନୀ ମ୍ୟାଡ଼ାମ ଏବେ ଯାଏଁ ମତେ ରିପ୍ଲାଏ ଦେଇନାହାନ୍ତି ଇନଷ୍ଟାଗ୍ରାମରେ।
ଦାମିନୀ ମ୍ୟାଡ଼ାମ ଚାହୁଁଛନ୍ତି ଆପଣ ଇନସଲ୍ଟ ହୁଅନ୍ତୁ ବୋଲି।
ଆଜ୍ଞା।
ନାଇଁ, ଆପଣ ପ୍ରଶ୍ନ ଗୁଡ଼ିକ ଆକ୍ଚୁଆଲି
ଆକ୍ଚୁଆଲି ପଛରେ ଆପଣଙ୍କ କ୍ଲିୟର ଶୁଭୁନି, ଆମେ ତ ନିଜେ ଜାଣିପାରୁନୁ।
ଆପଣ କ'ଣ ମୋବାଇଲରେ ମାନେ କପଡ଼ା ଦେଇ କଥା ହେଉଛନ୍ତି କି କାଳେ ଭଏସ ଚିହ୍ନିଯିବେ ବୋଲି?
ନା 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 ନା, ନେଟୱାର୍କ ଇସ୍ୟୁ ଟିକେ ଅଛି।
ଆଚ୍ଛା,
ଦାମିନୀ ମ୍ୟାଡ଼ାମ ତ ଏବେ ବି କଥା ହଉନାହାନ୍ତି।
ଛି, ଛାଡ଼ନ୍ତୁ, ସରପ୍ରାଇଜ ନା କହିଦିଅନ୍ତୁ।
ହ୍ୟାଲୋ ଦାମିନୀ ମ୍ୟାଡ଼ାମ। ଦାମିନୀ ଦିଦି, ଆଜାଦ କହୁଛି।
ଦାମିନୀ ଦିଦି।
ତଥାପି ଶୁଭିଲାନି।
ଦାମିନୀ ଦିଦି, ଆଜାଦ କହୁଛି, ଆଜାଦ।
ଆଜାଦ, ଆଜାଦ
ଆଜାଦ କହୁଛନ୍ତି।
ଓକେ। ଗଡ୍, ଆଜାଦ କହୁଛୁ, ମୋର ନାଁରେ ଟାଟୁ ଅଛି, ଲୋକ କ'ଣ ଭାବେ। See, is like my brother. ଆମର ବ୍ରହ୍ମପୁରରେ ଗୋଟେ ଗ୍ରୁପ୍ ଅଛି, ଜିଗଜାଗ ଗ୍ରୁପ୍ କହିକି।
Zigzag, okay.
Yeah, Zigzag. So we are like a small family.
ହୁଁ
ମାନେ ଆପଣଙ୍କ college engineering friends, Sai friends.
We are always there for each other. No, it's like random people we just met. It's a destiny କୁହନ୍ତିନି, we just met.
ହୁଁ ହୁଁ।
ମୋ ଭଉଣୀ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ମୋତେ ଏଇ ଗ୍ରୁପକୁ ଆଣ୍ଡ ever since
ଆପଣଙ୍କ ଭଉଣୀଙ୍କର ବହୁତ ରୋଲ ଅଛି।
ଆଚ୍ଛା ଆଜାଦ, ଆଜାଦ ସତରେ ଟାଟୁ କରିଛ?
ବହୁତ।
ହଁ, ଯଦି ଦାମିନୀ ଦିଦି ମତେ ମାସକୁ ତାଙ୍କର 80% ଦେଇଦେବେ, ଦେନ୍ କରିଦେବେ।
ଓହୋ, 60% ଦେଲେ କରିବେ।
80%, 80।
By the way,
ଆଉ ଏମିତି ଭାଇ ହେଇକି ଥାଆନ୍ତୁ ଏବଂ ଏମିତି ଭାଇ ହେଇକି ସବୁବେଳେ ସପୋର୍ଟ ହେଇକି ଥାଆନ୍ତୁ।
ହଁ, ସେ ଜିଗଜାଗ ହେଇକି ଥାନ୍ତୁ।
Azad B is a very good rapper. ସେ ଫର୍ଷ୍ଟ ଶୋ କରିଥିଲା ତାର ଗଞ୍ଜାମ ରନୱେ ଫ୍ୟାସନ୍ ୱିକ୍ ହେଇଥିଲା ଏବେ ବ୍ରହ୍ମପୁରରେ, ଆଣ୍ଡ ସେ ଫର୍ଷ୍ଟ ଶୋ କରି ବି ଥିଲା।
ଓକେ,
ବହୁତ ବଢ଼ିଆ ସଙ୍ଗସ୍ ଅଛି। ଜିରୋ ଯିଏ ବି ଦେଖିନାହାନ୍ତି ତାର ସଙ୍ଗ ଦେଖନ୍ତୁ, ବହୁତ ହି ବଢ଼ିଆ ଗାଏ ମୋ ଭାଇ।
क्या बात है ଭାଇ, ଏମିତି ଗାଉଥାଅ ଆଜାଦୀର ସହିତ। Thank you phone କରିଥିଲେ।
ଆଚ୍ଛା, ସୁମନ୍ତ ଅଛନ୍ତି କୋଲକାତାରୁ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
Good morning,
ସବୁଦିନ।
ଫାଇନାଲି ଆଜ୍ଞା।
Big Gudi and Subhashree. ମୋର ଗୋଟାଏ ପ୍ରଶ୍ନ ରହିବ ଏବଂ ଗୋଟାଏ ଅନୁରୋଧ ରହିବ ଶୁଭଶ୍ରୀଙ୍କୁ।
ୟେସ୍,
ପ୍ରଶ୍ନ ହଉଛି, ଶୁଭଶ୍ରୀ କେଉଁ ସେକ୍ଟରରେ କାମ କରୁଛନ୍ତି ଏବଂ ତାଙ୍କର ପୋଜିସନ କଣ?
ଓକେ,
ବିବାହ ପ୍ରସ୍ତାବ ପାଇଁ।
ଆଚ୍ଛା, ଓକେ, ଆଣ୍ଡ
ଆଣ୍ଡ ଅନୁରୋଧ,
ମୋ ପେରେଣ୍ଟସ୍ ଖୁସି ହେବେ।
ଅନୁରୋଧ କ'ଣ ରହିବ?
ଅନୁରୋଧ ରହିବ କି ଆପଣ ସଫ୍ଟୱେରରେ କାମ କରୁଛନ୍ତି ତ ମୁମ୍ବାଇ ଯାଇ ଆମ ଓଡ଼ିଶାର ନାମକୁ ଆହୁରି ଆଗକୁ ନେଇପାରିବେ, କାରଣ ଆପଣ ବଲିଉଡର ହିରୋଇନ ହବା ଭଳି ପୁରା ଚେହେରା ଅଛି।
ଓକେ, ସଜେସନ ଏଇଟା କ'ଣ କହିବେ ଦାମିନୀ?
ପ୍ରଥମ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆଗ। କୋଉ ପୋଷ୍ଟରେ ଅଛନ୍ତି, କୋଉଠି ଅଛନ୍ତି?
ମୁଁ ଆକ୍ଚୁଆଲି ସଫ୍ଟୱେର୍ ଇଞ୍ଜିନିୟର ଅଛି, ଫିଲହାଲ ଲିଡ୍ ଇଞ୍ଜିନିୟର ଅଛି ଟାଟା ପାୱାରରେ। ୟା ପୂର୍ବରୁ ଆକ୍ସେଞ୍ଚରରେ ସିନିୟର ଆନାଲିଷ୍ଟ ଥିଲି ଆଣ୍ଡ ରିସେଣ୍ଟଲି ଚେଞ୍ଜ କରିଛି ଟାଟା ପାୱାରରୁ, କାହିଁକି ମୋର ଭୁବନେଶ୍ୱରରେ ରହିବାର
ରହିବାର ଥିଲା।
ଇଚ୍ଛା ଥିଲା?
ଥିଲା, ଇଚ୍ଛା ଥିଲା। ଆଣ୍ଡ ୱାର୍କ ଫ୍ରମ୍ ହୋମ୍ ସରିଗଲା ତ ସମସ୍ତଙ୍କୁ ବାଙ୍ଗାଲୋର ଡାକିଲେ ମୋତେ। ଯେତେବେଳେ ବାଙ୍ଗାଲୋର ଡାକିଲେ, ମୁଁ ଛାଡ଼ିଦେଲି ଜବ୍ ସାଙ୍ଗେ ସାଙ୍ଗେ। ଆଣ୍ଡ ଦେନ୍
ଇଚ୍ଛା ନଥିଲା? Because ପିଲା ଚାହାନ୍ତି ଯିବା ପାଇଁ ବାଙ୍ଗାଲୋର, ଆପଣଙ୍କର ଭୁବନେଶ୍ୱର କାହିଁ ରହିବାକୁ ଇଚ୍ଛା ଥିଲା?
ବଟ୍ ଏଠି ଗୋଟେ ମୁଁ ଏତେ 2 ଇୟର୍ସ ଏତେ ମାନେ ନିଜର ଟାଇମ୍ ଏଫର୍ଟ ଦେଇଛି, ମ୍ୟାନେଜ୍ କରିକି, ହଁ, ଏଇ ଇଣ୍ଡଷ୍ଟ୍ରିରେ ଗୋଟେ ନିଜର ଯାହା ବି ଛୋଟ ନାଁଟେ ତ ବନେଇଛି।
କାମ, ଏକ୍ସଟ୍ରା କାମ ଯୋଉ କଲେ ଆପଣ।
ସୋ ମୁଁ ଚାହୁଁନଥିଲି କି ସେଇଟା ବ୍ରେକ୍ ହେଇଯାଉ ଏତେ ଯଦି କଷ୍ଟ କରିଛି।
ବଟ୍ ଲାଗିଲାନି ସେଠିକି ଗଲେ ବି ତ ହବ, because ବର୍ତ୍ତମାନ ଓଡ଼ିଶା ଛଡ଼ା ବାଙ୍ଗାଲୋର, କୋଲକାତାରେ ବି ଆମେ ଦେଖୁଛୁ ଓଡ଼ିଆ ମାନଙ୍କର ଏମିତି ସବୁ ବହୁତ ସାରା କାମ ହଉଛି, ସେଇଠି ଯାଇକି ବି ତ କରିପାରିଥାନ୍ତେ ବା ସେଇ ଇଣ୍ଡଷ୍ଟ୍ରିରେ ବି ଟ୍ରାଏ କରିପାରିଥାନ୍ତେ।
ହଁ, ବଟ୍ ମୋତେ ଆକ୍ଚୁଆଲି ମୋତେ ଯାହା ବି ଏକ୍ନୋଲେଜମେଣ୍ଟ ମିଳିଛି, ରେକଗ୍ନିସନ୍ ମିଳିଛି, ମୋତେ ଏଇ ଇଣ୍ଡଷ୍ଟ୍ରିରୁ ଆଉ ଏଇ ମାନେ ଓଡ଼ିଶାର ଲୋକମାନଙ୍କଠୁ ମିଳିଛି। ଆଣ୍ଡ ମୋତେ ପର୍ସନାଲି ଫିଲ୍ ହୁଏ କି ଆମ ଜେନେରେସନ୍ର ରେସ୍ପନ୍ସିବିଲିଟି କି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ପିକ୍ରେ ନେଇକି ପହଞ୍ଚେଇବୁ। ଇନଷ୍ଟେଡ୍ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଛାଡ଼ିକି ମୁମ୍ବାଇ ଯାଇକି ମୁଁ ସେଠିକାର ବଲିଉଡ଼ର ଅଲରେଡ଼ି ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି। ସୋ ବଲିଉଡ଼ ଏବେ ବହୁତ ଭଲ କାମ କରୁଛି। ଆମର ରେସ୍ପନ୍ସିବିଲିଟି ଏଇଟା ରହିବା କଥା କି ଆମେ ଓଡ଼ିଶାରେ କେମିତି ଭଲ କାମ କରିବୁ।
क्या बात है, ବହୁତ ସୁନ୍ଦର କଥା। ସୁମନ୍ତ ଭାଇ, thank you phone କରିଥିଲେ।
ତ ଏଇ ଯୋଉ ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଲା, ମାନେ ଅଲ୍ ଅଫ୍ ସଡନ୍ ଷ୍ଟାର୍ଟ ହେଇଗଲା ଆପଣଙ୍କର?
ଆପଣ ଦିଲ୍ଲୀରେ ଚାକିରି କରୁଥିଲେ, ମେକାନିକାଲରେ ପାଠ ପଢ଼ିଲେ, ସଫ୍ଟୱେରରେ ଚାକିରି କଲେ।
ୟେସ୍,
जाना था चीन, पहुंच गए ଜାପାନ। ସୋ ଯେହେତୁ ଆପଣ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ, ଆପଣ କୋଡିଂ ଭଲ ହଉଥିଲା, ସେଇଥିପାଇଁ ସଫ୍ଟୱେର ଚାକିରି କଲେ।
ହଁ, ସବୁ ଅନେଷ୍ଟଲି କହିଲେ I think ଇଞ୍ଜିନିୟରିଂରେ ଯେଉଁମାନେ ପଢ଼ୁଛନ୍ତି ଜାଣିଛନ୍ତି କି କୋର୍ର ପ୍ଲେସମେଣ୍ଟ ବହୁତ କମ୍ ଆସେ ଆଉ ସଫ୍ଟୱେର୍ର ପ୍ଲେସମେଣ୍ଟ ଅଧିକ
ହଁ,
ସେଥିପାଇଁ
ଆସେ,
ଏ ଦେଖୁନାହାନ୍ତି କେତେ
ସମସ୍ତେ
ମାସ୍ ପ୍ଲେସମେଣ୍ଟ।
ପ୍ଲେସ୍
ପ୍ଲେସମେଣ୍ଟ କେତେ କମ୍। ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଡିଗ୍ରୀ ବାଲା ମୋ ସାଇଡ୍ରେ ବସିଛି।
ତ ସଫ୍ଟୱେର୍
ସିଏ ବି ବସିଛନ୍ତି ଏଠି,
ସେ ତ ମେକାନିକାଲ ଇଞ୍ଜିନିୟର, ସେ ତ କରୁଛନ୍ତି।
ଇନଫ୍ୟାକ୍ଟ ମୁଁ ମେକାନିକାଲ କ୍ଲବରେ ଥିଲି ଆଉ ଆମେ ଗୋଟେ ଗାଡ଼ି ବି ବନେଇଥିଲୁ,
କୋଡିଂକୁ ଆସିଲେ।
ଆଚ୍ଛା,
ବଟ୍ ଷ୍ଟିଲ୍ ମୁଁ କୋର୍ରେ ମୋର ହେଲାନି। ଯାହା ଭାଗ୍ୟରେ ଥିଲା। ମୁଁ ଭାଗ୍ୟ ଉପରେ ବହୁତ ବିଲିଭ୍ କରେ, what destiny is decree.
Might B କୋଡିଂରେ ଥିଲେ ବୋଲି ଏଇ କାମ କରିବା ପାଇଁ ଅପରଚୁନିଟି ପାଇପାରିଲେ।
ହଁ, ଆକ୍ଚୁଆଲି ସଫ୍ଟୱେରରେ ଥିଲି, ଏଠିକୁ ଆସିପାରିଲି, because software ତ ବହୁତ ଜାଗାରେ ଅଛି, ବଟ୍ କୋର୍ରେ ଥିଲେ it would might not have been possible.
ମୋର ବହୁତ ସାରା ଫ୍ରେଣ୍ଡସ୍ ମାନେ ସେ ଚାହିଁକି ବି ଆସିପାରିବେନି, because ତାଙ୍କ ପାଖେ ଅପରଚୁନିଟି ନାହିଁ।
Opportunity, true, exactly.
ତାପରେ ଦିଲ୍ଲୀ ଚାକିରି।
ତାପରେ ଫାର୍ଷ୍ଟ ପୁନେରେ ଥିଲି କିଛି ଦିନ, ଦେନ୍ ଦିଲ୍ଲୀରେ ଥିଲି and totally out of social media.
ମାନେ କେବେ ବି ଆପଣଙ୍କୁ ଇଚ୍ଛା ହେଇନି ମୁଁ ଆକ୍ଟିଂ କରିବି? ମାନେ କେବେ ବି ମନରେ ଆସିନି?
କଲେଜରେ କରୁଥିଲି, but no,
ମାନେ ଏମିତି ଯେମିତି ଆମର ଥାଏ, ମୁଁ ଥରେ ଆକ୍ଟିଂ କରିବି, ଥରେ ମୋର ଏମିତି କଭର ବାହାରିବ, କେବେ ବି ମନରେ ଆସିନି?
ବଟ୍ ଲକଡାଉନ୍ ଯେଉଁ ହେଲା, ସେ ସମସ୍ତଙ୍କର ୱାର୍କ ଫ୍ରମ୍ ହୋମ୍ କରିଦେଲେ ଆଣ୍ଡ ଫ୍ଲାଇଟ୍ସ ସିଜ୍ ହେଇଯାଇଥିଲା।
ହୁଁ ହୁଁ
ଫ୍ଲାଇଟ୍ସ I think ଚାଲୁ ହେଲା ଜୁଲାଇ 26ରୁ, ଫର୍ଷ୍ଟ ଲକଡାଉନରେ, ଜୁଲାଇ 26, 2020 ମୋତେ ମନେ ଅଛି।
ଫର୍ଷ୍ଟ ବାଲା ଲକଡାଉନ, ହଁ।
ଦେନ୍ ମୁଁ I think ଅଗଷ୍ଟରେ ବୋଧେ ବାପସ ଆସିଲି ଓଡ଼ିଶା, because ମୁଁ ଆସିବାକୁ ଚାହୁଁ ବି ନଥିଲି। ଘରେ ମୋତେ ଜବରଦସ୍ତି ପୁରା ମାନେ ପ୍ରମିସ୍ ଫମିସ୍ ଦେଇକି ତ ଆସିବାକୁ ପଡ଼ିବ ତୋତେ, ଘରେ ଡାକିଲେ। ଦେନ୍ ଆସିଲା ପରେ ମୋ ଭଉଣୀ ମୋତେ ବହୁତ ଫୋର୍ସ କଲା। ମୋର ଇନଷ୍ଟାଗ୍ରାମ ନଥିଲା।
ଏଇଠି ମାନେ ବର୍ତ୍ତମାନ ଆପଣ ଭୁବନେଶ୍ୱରରେ ରହୁଛନ୍ତି, ମାନେ With family?
ହଁ, ଏବେ ମୁଁ ଭୁବନେଶ୍ୱରରେ ରହୁଛି। ମୁଁ ଆସିଥିଲି ବ୍ରହ୍ମପୁର। No, ଏଇଠି ଫ୍ଲାଟ୍ ନେଇକି ଅଛି, because ଏଇଠି ଜବ୍ ମୋର ଏଠି ଅଛି, ତ ସେଥିପାଇଁ।
ଏବେ ବ୍ୟାଚଲର ଅଛନ୍ତି?
ହଁ।
ସେ ଘରେ ବ୍ରହ୍ମପୁରରେ ସମସ୍ତେ ଅଛନ୍ତି?
ହଁ, ବ୍ରହ୍ମପୁରରେ ସବୁ ଅଛି।
ଓକେ, ତାପରେ ବ୍ରହ୍ମପୁର ଆସିଲେ, ବ୍ରହ୍ମପୁରରେ ତାପରେ ଦି ଭଉଣୀ ଆପଣ କାମ ଆରମ୍ଭ କଲେ।
ହଁ, ବ୍ରହ୍ମପୁରରେ ମୋ ଭଉଣୀ, ମୁଁ ଆକ୍ଚୁଆଲି ଇନଷ୍ଟାଗ୍ରାମ ବିଲକୁଲ ଜାଣିନଥିଲି, ମୁଁ ଷ୍ଟୋରି ଦେବା ଜାଣିନଥିଲି, ମାନେ କିଛି ବି ଜାଣିନଥିଲି।
ଆଚ୍ଛା,
ମୋ ଭଉଣୀ କିନ୍ତୁ ଇନଷ୍ଟାଗ୍ରାମ
ଏଇଟା କୁହନ୍ତୁନି, ସଫ୍ଟୱେର ଇଞ୍ଜିନିୟର ଜାଣିନାହାନ୍ତି କହିବେ।
ନା, because story ଜାଣିନଥିଲି ଇନ୍ the sense ମୁଁ ୟୁଜ୍ ହିଁ କରୁନଥିଲି ବିଲକୁଲ।
ଇଣ୍ଟରେଷ୍ଟେଡ, ହଁ,
ଦେନ୍ ମୋ ଭଉଣୀ ମୋତେ ବହୁତ ଫୋର୍ସ କଲା କି ଆରେ, ଏତେ ଭଲ ଡାନ୍ସ କରୁଛୁ, ଏତେ ଏକ୍ସପ୍ରେସିଭ୍ ଅଛୁ, କିଛି ଗୋଟେ କର, କିଛି ନହେଲେ you just show your talent. And ସେ ଟାଇମ୍ରେ ତା ପୂର୍ବରୁ ଜଷ୍ଟ ଟିକଟକ୍ ବ୍ୟାନ୍ ହେଇଥିଲା। ମୋ ଭଉଣୀ ମୋତେ କହିଲା କି ୟାର, ଟିକଟକ୍ କରିକି ସମସ୍ତେ ଏତେ ଏତେ ଫଲୋଅର୍ସ ଇଏ କରିଦେଲେ, ତୁ କିଛି ଗୋଟେ କରିପାରିଲୁନି।
ଷ୍ଟାର ହେଇଯାଉଛନ୍ତି। ହଁ,
ଆଣ୍ଡ ମୁଁ ସଫ୍ଟୱେର୍ ଲାଇନ୍କୁ ବିଲଙ୍ଗ କରେ, ସୋ ମୋର ସବୁ ସାଙ୍ଗମାନେ ସେ ଟାଇମ୍ରେ ଟିକଟକ୍ ଶୁଣିଲା ମାନେ ସେମାନେ ପୁରା ନାକ ଟେକନ୍ତି ଇଏ। ମୁଁ ବି ସେଇ ଟାଇପ୍ର ଥିଲି, ବଟ୍ ମୋତେ ମୋ ଭଉଣୀ ପୁରା ଚେଞ୍ଜ କଲା and I have huge respect.
କ'ଣ ନା ତାଙ୍କ ନାଁ କ'ଣ?
ତାଙ୍କ ନାଁ କଣ?
Smriti.
ପ୍ରୀତି। ପ୍ରୀତି ପରେ Damini ଲାଗିନି ତ?
Smriti, Smriti Sneha Sahu.
ଆଏ, ଆଚ୍ଛା, ଦି ଭଉଣୀଙ୍କର ଅଲଗା ଅଲଗା ନା।
ଆଚ୍ଛା, ଓକେ, ପ୍ରୀତି ସ୍ନେହା। ସେତେବେଳେ ବାପା କୌଣସି ସିନେମା ଦେଖିନଥିଲେ ବୋଧେ?
ୟାର ପଛରେ ବି ଗୋଟେ କାହାଣୀ ଅଛି, ମୁଁ ଜାଣିବା। ପ୍ରଥମେ ଆଗ ଏଇଟା ଜାଣିନବ।
ହଁ, ଦେନ୍ ମୋ ଭଉଣୀ ମୋତେ କହିଲା ରିଲ୍ସ କର। ସିଏ ମୋ ସାଙ୍ଗେ ରିଲ୍ସ କଲା ଫର୍ଷ୍ଟ। ତାକୁ ସିଏ ବହୁତ ସୁନ୍ଦର ଆକ୍ଚୁଆଲି। ମୋ ଭଉଣୀ, she is very pretty, so she used to get offers, photo shoots and all.
ଆପଣ ଅସୁନ୍ଦର ନୁହନ୍ତି।
And ସେ ତାପରେ ମୋତେ ସେ ତାକୁ ଫର୍ଷ୍ଟ ଫଟୋ ସୁଟ୍ ଆସିଲା, ସେ କହିଲା ମୋ ଭଉଣୀ କଲେ ମୁଁ କରିବି।
ଆଚ୍ଛା,
ସେଠୁ ମୋତେ ବହୁତ ଲାଇଟ୍ ମିଳିଲା, ବ୍ରହ୍ମପୁରରେ ଟିକେ ପପୁଲାରିଟି ମିଳିଲା। ଦେନ୍ ସିଏ ସାଇଡ଼୍ ହେଇଗଲା କି ହଉ, ମୁଁ ମୋର କାମ କରିଦେଲି, you now You carry on.
carry on.
ସେଇଠୁ ଦେନ୍ ରିଲ୍ସ ପରେ ଫଟୋ ସୁଟ୍, ଫଟୋ ସୁଟ୍ରୁ ସେଇ ଫଟୋ ସୁଟ୍ରୁ।
ଫଟୋସୁଟ୍ରୁ ଆସିଲା ବଡ଼ ବଡ଼ ହୋର୍ଡିଂ ବ୍ୟାନର ଆଣ୍ଡ ବ୍ରହ୍ମପୁରରେ ପୁରା ଛାଇଗଲେ।
ହଁ, ୟେସ୍
ତେବେ ରିଲ୍ସ କରୁ କରୁ ଆପଣ ତାପରେ ଚାନ୍ସ ପାଇଲେ, ଫଟୋସୁଟ୍ ହେଲା ଗୋଟେ ବଡ଼
ଆଜ୍ଞା,
ବଡ଼ ବ୍ରାଣ୍ଡ ପାଇଁ ଆପଣ।
ବଡ଼ ବ୍ରାଣ୍ଡ ପାଇଁ ଫଟୋସୁଟ୍ କଲେ ଏବଂ ବ୍ରହ୍ମପୁର ସାରା ଯେତେବେଳେ ଆପଣଙ୍କ ପୋଷ୍ଟର ଦେଖୁଥିଲେ, କେତେବେଳେ ସେଲ୍ଫି ନେଇଥିଲେ ସେଇ ହୋର୍ଡିଂ ପୋଷ୍ଟର?
ହଁ,
ସେ
ବହୁତ ଥର ଭାବିଛି, କିନ୍ତୁ କେବେ ବି ଟାଇମ୍ ହୁଏନି। ଇଦର ମୁଁ ଲେଟ୍ ପହଞ୍ଚେ ଆଉ ଅନ୍ଧାର ହେଇଯାଇଥାଏ, ଆଉ ବହୁତ ଲୋକ ଥାଆନ୍ତି, ତ ମୋତେ ଟିକେ ଲାଗେ କି ଆରେ କ'ଣ ନିଜ, ହଁ,
ଲାଜ ଲାଗେ?
ଲାଜ ଲାଗେ।
ଲାଜ ଲାଗେ ବହୁତ।
କେତେବେଳେ କୌଣସି ସାଙ୍ଗକୁ ଦେଖେଇଛନ୍ତି ମୋର ଦେଖ
ହଁ, ବହୁତ ଜଣ ଫଟୋ।
ଆଚ୍ଛା, ଘରେ କ'ଣ ରିଆକ୍ସନ ଥିଲା?
ମୋର ଲାଗିଛି?
ଘରେ ବହୁତ ଖୁସି ଥିଲେ, କାହିଁକି ଫର୍ଷ୍ଟ ପୋଷ୍ଟର ଏକା ସାଙ୍ଗେ ଲାଗିଥିଲା ଦି ଭଉଣୀର।
ପୋଷ୍ଟର ଲାଗିଗଲା ନା ଝିଅର? ହୁଁ।
Show
So Preeti and Damini both are there.
ମୋ ବାପା ବହୁତ ଇଣ୍ଡିଫରେଣ୍ଟ ଏଇସବୁ ଜିନିଷରୁ। ମୋତେ ଲାଗେ ମୋ ବାପାକୁ କେଉଁ ବି ଜିନିଷ ବେଶୀ ଖୁସି କରେନି କି ବେଶୀ ଦୁଃଖ କରେନି, ଲାଇକ୍ ଭେରି ଚିଲ୍ଡ ପର୍ସନ୍ ନା, ତ ସେ କିଛି ରିଆକ୍ସନ୍ ଦେଲେନି।
କାମ।
ମୋ ମମି କିନ୍ତୁ ବହୁତ ଖୁସି ଥିଲେ,
ମୋ ଦି ଝିଅଙ୍କର ପୋଷ୍ଟର ଲାଗିଲା।
ବହୁତ ବହୁତ ଖୁସି।
ତାପରେ କେମିତି କ'ଣ, ତାପରେ ଏଠି କେମିତି ଆସିଲେ?
ତାପରେ ଯାହା ହେଲା କହିବେ, କିନ୍ତୁ ତା ପୂର୍ବରୁ ଗୋଟେ ହ୍ୱାଟ୍ସଆପ୍ରେ ଆପଣଙ୍କ ପାଇଁ ପ୍ରଶ୍ନ ରହିଛି।
ହଁ,
ସତ୍ୟଜିତ ନନ୍ଦ ଲେଖୁଛନ୍ତି ଜୟପୁରରୁ, "Good morning KP and Guddi." Good morning. Presenting very nice as usual. Subhashree is looking so pretty that I haven't changed the channel during the break. Is Subhashree spiritual? I guess so. How is her daily routine?
ମୁଁ ଟିକେ ସ୍ପିରିଚୁଆଲ, ମୁଁ କହିବିନି ବହୁତ ସ୍ପିରିଚୁଆଲ, କିନ୍ତୁ
ସ୍ପିରିଚୁଆଲିଟି ଆଜିକାଲି ଲାଗୁଛି କି ଆପଣଙ୍କୁ ୟଙ୍ଗ ଜେନେରେସନ କହିଲେ ମାତାଜୀ Types
Just no to.
ମୋତେ ଲାଗେ କି ସ୍ପିରିଚୁଆଲିଟିର କିଛି ଏଜ୍ ନଥାଏ, କିଛି ଜେନେରେସନ୍ ନଥାଏ, କିଛି ଟାଇମ୍ ନଥାଏ। ଆଣ୍ଡ ମୋ ହିସାବରେ ମୁଁ ମୋର ବହୁତ ୟଙ୍ଗ ଏଜ୍ରୁ ସେଇ ଡେଭଲପମେଣ୍ଟ, I think ମୋ ଘରେ ମୋତେ ସେଇଟା ଶିଖେଇଛନ୍ତି ବହୁତ ହି ନ୍ୟାଚୁରାଲ୍ ୱେରେ। ମୁଁ ଯେବେ ଘରକୁ ଆସେ ସନ୍ଧ୍ୟାରେ ଟ୍ୟୁସନ୍ ସାରିକି, ଆମ ଘରେ ସବୁବେଳେ ଗୋଟେ ବହୁତ ବଡ଼, ନାଇଁ, ପ୍ରେୟର ନୁହଁ, actually, to be very frank, ଆମର ବହୁତ ବଡ଼ ଟେପ୍ ରେକର୍ଡ଼ର ଥିଲା, ସ୍ପିକର ଥାଇକି।
ପ୍ରେୟର ସବୁ।
ଆଣ୍ଡ ମୋ ବାପା କିଶୋର କୁମାର ଗୀତ ଶୁଣୁଥିଲେ।
ଆଚ୍ଛା।
ତ ଗୋଟେ ଗୀତ ଅଛି କିଶୋର କୁମାର, ଯେଉଁଟା ବେଶୀ ଲୋକ ଜାଣିନାହାନ୍ତି, ମୋ ଜେନେରେସନ୍ର ତ ମ୍ୟାକ୍ସିମମ୍ ଲୋକ ଜାଣିନଥିବେ।
ହୁଁ ହୁଁ
ସେ ଗୀତ ଥିଲା, मधुबन खुशबू देता है, सागर सावन देता है, जीना उसका जीना है, जो औरों को जीवन देता है। ତ ମୋ ବାପା ସବୁଦିନ ସେ ଗୀତ ଶୁଣନ୍ତି ଆଣ୍ଡ ମୋତେ କୁହନ୍ତି କି ସବୁ ଏଇଟା ଶୁଣେ ଆଣ୍ଡ ଏଠୁ ବୁଝେ ଆମର ଆତ୍ମା।
ମାନେ ଫିଲୋସଫି ସେ ଶିଖେଇଛନ୍ତି ଆପଣଙ୍କୁ?
ୟେସ୍, ଆମେ ଆକ୍ଚୁଆଲି ଆମେ କ'ଣ, ମୋର ସବୁ, କିନ୍ତୁ ମୁଁ କିଏ?
ହଁ,
ମୁଁ ଗୋଟେ ଆତ୍ମା, ରାଇଟ୍?
ବାह, ଏତେ କଥା ଶିଖେଇଛନ୍ତି,
ବାପରେ!
ସୋ ଆତ୍ମାର ଯୋଉ, ହଁ, ଆତ୍ମାର ଯୋଉ ପ୍ରାଇମେରୀ ଫଙ୍କସନ୍ ଥାଏ, ଗିଭିଂ।
ବହୁତ ଡିପ୍ ଡିପ୍ ଥଟ୍ ଦେଇଛନ୍ତି ଆପଣ ସେ ଗୀତକୁ ନେଇକି।
ତ ସିନେମାର ସବୁବେଳେ ଖରାପ ଅସର ନଥାଏ, ଭଲ ଅସର ବି ଥାଏ।
ଓକେ, ଜ୍ୟୋତ୍ସ୍ନା ଦାସ ଆପଣଙ୍କ ପାଇଁ ଲେଖୁଛନ୍ତି, "Very interesting journey. Good luck, Damini, multi talented girl. Future planning କ'ଣ ଅଛି?"
ମୁଁ ନା ବହୁତ ଏମଲେସ୍ ଆକ୍ଚୁଆଲି ମୋର।
You are aimless? ଆପଣ ସବୁ କିଛି କରିଥିଲେ ଆଫ୍ଟର 10।
ହଁ, କିନ୍ତୁ ମୁଁ କିଛି ଭାବିକି କରେନି କି ମୋର ଏଇଟା ଏମ୍ ଅଛି କି ମୁଁ ମାନେ ବହୁତ ଗୋ ୱିଥ୍ the flow.
ତଥାପି
ମୋତେ ମୁଁ I want to be best at everything.
ମାନେ ଆଚ୍ଛା, ରିସେଣ୍ଟ 5 ଇୟର୍ସ ଭିତରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି ବା ଆଫ୍ଟର ଓନ୍ଲି 5 ଇୟର୍ସ ପାଇଁ ତ ଆପଣ ପ୍ଲାନିଂ କରୁଥିବେ କି ଆଟଲିଷ୍ଟ କି ନାଇଁ, ମୋତେ ଆଉ ଟିକେ ଜବ୍ରେ ଆଉ ଟିକେ ଆଗକୁ ଯିବାର ଅଛି, ଏଇ ପୋଷ୍ଟ ପାଇବାର ଅଛି।
ଜବ୍ରେ ତ ଡେଫିନେଟଲି ମୁଁ ବହୁତ ମେହନତ କରୁଛି ମଣ୍ଡେ ଟୁ ଫ୍ରାଇଡେ। ଆଣ୍ଡ ମୁଁ ଯେବେ ଟାଟା ପାୱାର ଜଏନ୍ କରିଥିଲି, ଗଡ୍, କେହି ପ୍ଲିଜ୍ ଦେଖୁନଥାନ୍ତୁ ମୋର ଅଫିସର ଲୋକ, ବଟ୍ ମୁଁ ଏମିତି ମଜାକ ମଜାକରେ ମୋର ଗୋଟେ ଜୁନିୟରକୁ କଲ୍ କରି କହିଲି କି ଆରେ, ଟାଟା ପାୱାର ହେଇଯାଇଛି, 10 ଇୟର୍ସରେ ମୁଁ MD ହେଇଯିବି। ସୋ ଏମିତି ଅଛି କି ହଁ, ମୁଁ କାମ କରି ଚାଲିବି ଆଣ୍ଡ ଗୋଟେ ଭଲ focus.
ଯୋଉ କାମ ଯେତେବେଳେ କରିବି ସେଟା ଫୋକସ୍ ଦେଇ କରିବି।
I want to be best at whatever I want to do and rest I think ଯୋଉଟା ଭାଗ୍ୟରେ ଅଛି ସେଇଟା ହବ।
Good, very good, very good. ବିଲକୁଲ।
ଆଚ୍ଛା,
ତ ପୁଲକ ଅଛନ୍ତି ଆମ ସହିତ, ଭାଗ୍ୟରେ ବର୍ତ୍ତମାନ ପୁଲକ ଅଛନ୍ତି ଟେଲିଫୋନରେ ଆମ ସହିତ, ବ୍ରହ୍ମପୁରରୁ ଫୋନ କରିଛନ୍ତି। Good morning Pulak.
Good morning sir.
Good morning Pulak ଭାଇ।
Very good morning. କେମିତି ଅଛୁ, କଣ କରୁଛୁ?
ମୁଁ ବହୁତ ବଢ଼ିଆ ଅଛି, କେମିତି ଅଛ?
ବହୁତ ଭଲରେ ଅଛି। ତୁ କେମିତି ବହୁତ ଖୁସି ଦେଖାଯାଉଛୁ।
Thank you.
ତତେ ଏତେ ଉପରେ ଦେଖି ବହୁତ ଭଲ ଲାଗୁଛି।
Thank you, thank you ଭାଇ। ଆଣ୍ଟି ଅଙ୍କଲ କେମିତି ଅଛନ୍ତି?
ବହୁତ ଭଲସେ ଅଛନ୍ତି ସମସ୍ତେ।
ଆଉ କେମିତି ଚାଲିଛି ରଙ୍ଗ ଟର୍ନ?
ବହୁତ ଭଲସେ ଚାଲିଛି। ତୁ ଆସିଲେ ଆହୁରି ଭଲ ଚାଲିବ।
ହଁ, ମୁଁ ବହୁତ ମିସ୍ କରିଛି ଜିଗଜାକ୍।
ବହୁତ ଜିଗଜାଗ ଆହୁରି ଆଗକୁ ନେବାର ଅଛି।
क्या बात है, ଏମିତି ଜିଗଜାକ୍ ଆଗକୁ ଯାଉଥାଉ। Thank you Pulak ଭାଇ ଫୋନ କରିଥିଲେ।
ମିଷ୍ଟି ଅଛନ୍ତି
ଢେଙ୍କାନାଳରୁ, ନମସ୍କାର।
ଢେଙ୍କାନାଳ।
ନମସ୍କାର, ଜୟ ଜଗନ୍ନାଥ ଭାଇ ଆଣ୍ଡ ଭଉଣୀ।
ହୁଁ, ଜୟ ଶ୍ରୀକୃଷ୍ଣ।
ୟେସ୍, କ'ଣ?
ଦିଦିଙ୍କର ସ୍ମାଇଲଟା ବହୁତ ସୁନ୍ଦର।
Thank you ଆପଣଙ୍କୁ।
Thank you, thank you so much. ମତେ ଲାଗେ କି smile is the best attire you can wear all day.
ହଁ।
Right.
ଆଉ କିଛି?
ହଁ, ଆଉ କିଛି ନାହିଁ। ଦିଦି ଏମିତି ତାଙ୍କ କ୍ୟାରିୟରରେ ଆଗକୁ ବଢ଼ନ୍ତୁ, ସେତିକି ଆମର ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ।
Sure.
Okay, great.
Thank you.
ତେବେ
ଆଚ୍ଛା, ସେଇଠୁ ଏଇ ଇଣ୍ଡଷ୍ଟ୍ରିକୁ କେମିତି ଆସିଲେ?
ଇଣ୍ଡଷ୍ଟ୍ରି, ମୁଁ ଗୋଟେ ପୋଷ୍ଟର ସୁଟ୍ ହେଇଥିଲା ଯେଉଁ କହୁଥିଲି ବ୍ରହ୍ମପୁର ସାରା।
ଚାଲ, ଦି ଭଉଣୀଙ୍କର ହେଇଗଲା, କାମ ଖତମ, ଆପଣ ଭୁଲିଗଲେ।
ହଁ, ମୋର ଫାର୍ଷ୍ଟ ପୋଷ୍ଟର ସୁଟ୍ ହେଇଥିଲା ଅଭିଷେକ ପଣ୍ଡା ସାଙ୍ଗେ।
ଅଭିଷେକ ସହିତ, okay.
ହଁ, And at that time ସିଏ ତ I think Abhishek ବହୁତ ଷ୍ଟ୍ରଗଲ୍।
and first ଗୀତ ବି ଆପଣଙ୍କର ଅଭିଷେକ ସହିତ, କେମିଷ୍ଟ୍ରି ଏତେ ଡେଭଲପ ହେଇଗଲା?
ହଁ। ନାଇଁ, ନୋ, ଆରେ ସେ ଅଲରେଡ଼ି ଫାଇନାଲ୍ ଥିଲା ସେଇ ଗୀତ
ଫଟୋସୁଟ୍ରେ ହିଁ?
ହଁ,
ପାଇଁ, ଆଣ୍ଡ because ଅଭିଷେକର କାଫି ହାଇଟ୍ ଅଛି, ତ ସେଇ ଟାଇମ୍ରେ ଗୋଟେ ମିସକନସେପସନ୍ ଥିଲା କି ବହୁତ ହାଇଟ୍ ଡିଫରେନ୍ସରେ ଭଲ ଲାଗିବନି ଅଦରୱାଇଜ୍।
ଆଚ୍ଛା,
ସୋ ମେ ବି ତାକୁ କେଉଁ ଆକ୍ଟ୍ରେସ୍ ସାଙ୍ଗେ ଫିଟ୍ କରିପାରୁନଥିଲେ ରାଜା ଭାଇ, ଥିଙ୍କ ସୋ ଯେବେ ତ।
ଡିରେକ୍ଟର ରାଜା ଡି ଆପଣଙ୍କୁ ଫାର୍ଷ୍ଟ ସ୍କୋପ ଦେଇଥିଲେ।
ୟେସ୍, ସେ ପୋଷ୍ଟରରୁ ଦେଖିକି ଯେ ପ୍ରଡ୍ୟୁସର ଥିଲେ ସେ ପଚାରିଲେ ଅଭିଷେକକୁ, ଆରେ ସେ ଝିଅଟା ତ ଭଲ ଲାଗୁଛି ତମ ସାଙ୍ଗେ, ତାକୁ ପଚାରୁନ ତମ ସାଙ୍ଗେ। ଆଣ୍ଡ ଅଭିଷେକ ତାପରେ ମୋତେ ପଚାରିଥିଲେ, ଦେନ୍ ମୁଁ କ୍ଲିପ୍ସ ପଠେଇଥିଲି ରାଜା ଭାଇଙ୍କୁ, ମେ ବି ପଠା ହେଇଥିଲା ସେଇଟା ଅଡ଼ିସନ୍ ଟାଇପ୍ର, ଲିପସିଂରେ, ଡାନ୍ସରେ, ଏକ୍ସପ୍ରେସନ୍ ଦେଇକି, ଦେନ୍ ମୋର ସିଲେକ୍ସନ୍ ହେଇଥିଲା।
ରିଲ୍ସ କରିଥିଲେ ବୋଲି ଦେଖନ୍ତୁ କାମ ଦେଲା।
Thanks to Preeti,
Thank you, thank.
Smriti.
ଆଚ୍ଛା, ସ୍ମୃତି।
ହଁ,
Smriti, okay.
ଦେନ୍ ଫାର୍ଷ୍ଟ ମୋତେ ମନେ ଅଛି ଅକ୍ଟୋବର 2, ବହୁତ ବର୍ଷା ହେଉଥିଲା, ଏମିତି ହିଁ ବର୍ଷା ହେଉଥିଲା।
ଗାନ୍ଧୀ ଜୟନ୍ତୀରେ ଆପଣ ମୁକ୍ତ ହେଲେ। ହଁ,
ହଁ, ସେଦିନ ଫାର୍ଷ୍ଟ ସୁଟ୍ ହେଇଥିଲା କଟକରେ, ଆଉ ରାଜା ଭାଇ, ସ୍ମୃତି ଭାଇ, କୁଲଡି ଭାଇ। I think ମୋ ଫାର୍ଷ୍ଟ କାମ ମୁଁ ବେଷ୍ଟ ଇନ୍ the industry ମାନଙ୍କ ସାଙ୍ଗରେ କରିଛି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ବେଷ୍ଟ ଲୋକମାନଙ୍କ ସାଙ୍ଗରେ ମୁଁ ଫାର୍ଷ୍ଟ କାମ କରିଛି। I am so ଫର୍ଚୁନେଟ୍.
କାମ କରିଛନ୍ତି, ପ୍ରାୟ ବେଷ୍ଟ ଲୋକମାନଙ୍କ ସହିତ ହିଁ କାମ କରିଛନ୍ତି ଆପଣ।
ହଁ, ବହୁତ।
ଅଭିଷେକ କେତେ ଟାଙ୍କି ଚାଇ କରନ୍ତି? ବହୁତ।
ନାଇଁ, ବଟ୍ ଆକ୍ଚୁଆଲି ଟାଙ୍ଗ ଖିଚାଇ ନୁହଁ, ଗୋଟେ ପୂର୍ବରୁ ବି ଜାଣିଥିଲୁ ଆମେ ଏକ ଦୁସରେକୁ, ମାନେ we have been friends.
ଦି ଜଣ ଯାକ ବ୍ରହ୍ମପୁରରୁ and
Yeah, he is like zigzag ର ଗ୍ରୁପରେ ବି ବିଲଙ୍ଗ କରେ ସେ, though I was added a little late, but we have a good coordination as friends.
ମାନେ ଏମିତି just known ଥିଲେ ଆପଣ।
Yeah, ହଁ, ବହୁତ ବହୁତ କମ୍ଫର୍ଟେବଲ୍ ଅଛୁ ଏକ ଦୁସରେଙ୍କ ସାଙ୍ଗେ।
ହଁ,
So I think Abhishek is very nice friend to have.
okay, very nice friend ନା।
More than tang khichai, is very helpful and very nice, a very
ଠିକ ଅଛି, okay okay
ଗୋଟେ ଗୋଟେ
nice person actually.
Okay, ଠିକ ଅଛି।
ସରପ୍ରାଇଜ ଭିଡ଼ିଓ ବାଇଟ୍ ଅଛି ଆମ ପାଖରେ, ଟିକେ ଦେଖିବେ, ଟିକେ ଦେଖିବେ।
ଦେଖନ୍ତୁ, ନଜର ପକେଇବା।
Miss Subhashree Damini, here is a small video for you from a big fan of yours. So ଦାମିନୀଙ୍କୁ ମୁଁ ବହୁତ ଆଗରୁ ଜାଣିଛି, ଇଣ୍ଡଷ୍ଟ୍ରିରେ ଆସିବା ଆଗରୁ ବି ଆମେ ଗୋଟେ କ୍ୟାଟଲଗ୍ ସୁଟ୍ କରିଥିଲୁ ଏକା ସାଙ୍ଗରେ ଫର୍ ଲୋହିଆ ବ୍ରଦର୍ସ, ଆଣ୍ଡ ଆମ ପୋଷ୍ଟର୍ସ ଲାଗିଥିଲା ପୁରା ବ୍ରହ୍ମପୁରଟା ସାରା। It was a great feeling. ତାପରେ ଅଗେନ୍ ଆମେ ଏ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କଲୁ ୱିଥ୍ the ସଙ୍ଗ ମତେ ବୋଧେ ହେଲା ପ୍ରେମ, ଆଣ୍ଡ ତା ପରଠୁ the rest is history. Talking about her professionally, ମୁଁ ଏଇଟା କହିବାକୁ ଚାହିଁବି ଯେ ହାର୍ଡ଼ୱାର୍କ ତ ସମସ୍ତେ କରନ୍ତି, she is hard working too, but what makes her different is ସେ ଜଣେ ବହୁତ ହି selfless, honest and down to earth artist. ବହୁତ ହି ବେଶୀ ସେଲ୍ଫଲେସ୍, because ମୁଁ ତାଙ୍କୁ ନିଜେ ଦେଖିଛି, ସେ ବହୁତ ସାରା ପ୍ରୋଜେକ୍ଟ ଛାଡ଼ି ଦିଅନ୍ତି because ତାଙ୍କୁ ଲାଗେ କି ସେ ଜଷ୍ଟିସ୍ କରିପାରିବେନି ସେ ରୋଲ୍କୁ କି ପ୍ରଡ୍ୟୁସରକୁ ସେତିକି ଲାଭ ହେବନି ତାଙ୍କ ପାଇଁ।
And on a personal level ଯଦି ମୁଁ କହିବି, because ମୁଁ ତାଙ୍କୁ ଜାଣିଛି ପର୍ସନାଲି, ଆମେ ଗୋଟିଏ ଜାଗାରୁ ବିଲଙ୍ଗ କରୁ, she is a great daughter. ନିଜ ପେରେଣ୍ଟସ୍କୁ ବହୁତ ବେଶୀ ରେସ୍ପେକ୍ଟ କରେ ସେ, a very caring sister, a great friend, always there for everyone, ଚାହେ ଇଣ୍ଡଷ୍ଟ୍ରି ଭିତରେ ହୁଅନ୍ତୁ କି ବାହାରେ ହୁଅନ୍ତୁ, ଆଣ୍ଡ ଏ ଡଗ୍ ମ୍ୟାଗ୍ନେଟ୍। ତାଙ୍କ ଆଖପାଖରେ ସବୁବେଳେ କୁକୁରମାନେ ଘେରେଇ ଯାଉଥିବେ, because ସିଏ ଯେଉଁଠି ବି କୁକୁର ଦେଖନ୍ତି, ସେ ତାଙ୍କୁ ବିସ୍କେଟ୍ସ ଦିଅନ୍ତି କି କିଛି ବି ଦିଅନ୍ତି, so which is very rare and very sweet, I would say. She is a very good human being. So Damini, just be the way you are. We are super proud of you. The entire Berhampur is proud of you. All the best.
Thank you. କ'ଣ କହିବେ ଅଭିଷେକକୁ?
ସରପ୍ରାଇଜ।
ୱାଓ, ଟିକେ ବେଶୀ ପ୍ରେଜ୍ ହେଇଗଲା, ବଟ୍
ପେଟ ପୁରି ତ ଗଲା, ଆଉ ଖାଇବେନି ଆଉ କ'ଣ?
ବହୁତ ପେଟ ଭରିଗଲା।
ସୋ ଅଭିଷେକକୁ ତ thank you ଦେବାର ନୋଟ୍ ବନୁଛି ନା?
Yeah, but exactly reciprocate everything to him. He is also very talented and very selfless artist.
ଯୋଉ କହିଲେ ନା, ଆଜିର ଜେନେରେସନ ଆପଣମାନେ ଇଣ୍ଡଷ୍ଟ୍ରି ପାଇଁ କରିବା ଦରକାର ଶୋଜ୍ କି ଆପଣମାନେ ଡେଡିକେଟେଡଲି, ମାନେ ଯେଉଁମାନେ ଗୀତ ଦେଖୁନଥିଲେ, କ'ଣ ମ୍ୟୁଜିକ୍ ଭିଡ଼ିଓ, ବର୍ତ୍ତମାନ ମିଲିୟନ ଭ୍ୟୁଜ୍ କେବଳ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଆସୁଛି କାମ ପାଇଁ, ଗୀତ ପାଇଁ। ସୋ thank you ଅଲ୍.
ତ ମାନେ ଖାଲି ଅନ୍ ସ୍କ୍ରିନ୍ ନୁହଁ, ଆମର ଅଫ୍ ସ୍କ୍ରିନ୍ ଡିସ୍କସନ୍ ବି ଯଦି କେହି ଶୁଣିପାରିବ, he will know କି we always talk କି how to elevate the industry, how to make good content and କିଛି ଗୋଟେ ବହୁତ ଖରାପ କଣ୍ଟେଣ୍ଟ, ମାନେ ଏମିତି ବହୁତ ଥର ହେଇଛି କି ଆମେ ଏତେ କଷ୍ଟ ପଡ଼ୁଛୁ, ଦେନ୍ ୱାନ୍ ସ୍ମଲ୍ ମିଷ୍ଟେକ୍, କିଏ ଗୋଟେ ଖରାପ ପ୍ରୋଜେକ୍ଟ କାଢ଼ିଲା, and then suddenly Audience ମାନଙ୍କ ଭରସା ପଳାଏ କି ଏ ହେବନି କିଛି ଇଣ୍ଡଷ୍ଟ୍ରିର,
କ'ଣ କରିପାରିଲେ ଆଉ କରି drop.
ସେଇଆ ହିଁ ତ କରିବେ ଆଉ ନାଇଁ ସେ
ହଁ। ସୋ ସେଇଟା ବହୁତ କଣ୍ଡେମ୍ କରୁ ଆମେମାନେ କି କ'ଣ ପାଇଁ, କ'ଣ ଦରକାର, ବର୍ଷକୁ ଗୋଟେ ମୁଭି କର, ଭଲସେ କର ନା।
ଟ୍ରୁ ସେନ୍ସରେ। ସୋ thank you Abhishek. ରାତି ଗୋଟେ ବେଳକୁ ବୋଧେ ଏଇଟା ଭିଡ଼ିଓଟି ମୋତେ ପଠେଇଛନ୍ତି ସେ।
Thank you.
ଏତିକି ଭଲ ପାଆନ୍ତି ସେ ତାଙ୍କ ଜିଗଜାକ୍ ଗ୍ରୁପ୍ର ସାଙ୍ଗକୁ ଆଣ୍ଡ କୋ ଆର୍ଟିଷ୍ଟକୁ, ଯାହାଙ୍କ ସହିତ ସେ ଡେବ୍ୟୁ କରିଥିଲେ। ଆଚ୍ଛା, ରାଜାଟି ଆପଣଙ୍କ ଉପରେ ବହୁତ ରାଗନ୍ତି ବା? ଫାର୍ଷ୍ଟ ପ୍ରୋଜେକ୍ଟରେ ରାଗିଥିଲେ ସେ ଆପଣଙ୍କ ଉପରେ? ନାଇଁ, କାମ ଇଜି ହେଇଯାଇଥିଲା।
ରାଗିଥିଲେ ଇଜି।
ସେ ବହୁତ ପର୍ଟିକୁଲାର କାମରେ।
ହଁ, ବହୁତ ପର୍ଟିକୁଲାର। ରାଜା ଭାଇ ବହୁତ ମେହନତି, ବହୁତ ପର୍ଟିକୁଲାର। ସ୍ମୃତି ଭାଇ ବି, ସ୍ମୃତି ଭାଇ ରାଗିଛନ୍ତି ମୋ ଉପରେ।
ଆଚ୍ଛା।
ରାଜା ଭାଇ ବହୁତ କୁଲ୍, ମାନେ ସେ ନା ଯେବେ ବହୁତ ମାନେ ଥାଆନ୍ତି କି ହଁ ଜଲ୍ଦି ସରିଯାଉ, ଆଣ୍ଡ ମେ ବି ଇରିଟେଟେଡ୍ ଥାଆନ୍ତି ଆର୍ଟିଷ୍ଟ ଉପରେ, ସେ ଏମିତି କରନି, ଜଲ୍ଦି ଜଲ୍ଦି କର। ଟିକେ ସେ ପୁରା ତର ପ୍ଲିଜ୍ ପ୍ଲିଜ୍ କରିଦେବା କରିଦେବା, ପ୍ଲିଜ୍ କରିଦେବା, ନାଇଁ ହଉନି, ସେ ଏମିତି ବୁଝାନ୍ତି।
ଆଚ୍ଛା।
ଆଣ୍ଡ ସ୍ମୃତି ଭାଇକୁ ମୁଁ ଥରେ ରଗେଇଛି ମୋର ଗୀତରେ, ସ୍ୱିଟନେସ୍ ମିଶା ନଖରା ଆମେ ସୁଟ୍ କରିଥିଲୁ, ଆଣ୍ଡ ପୁରା ଲାଇଟ୍ସ ଡାଉନ୍ ଟାଇମ୍ ହେଇଗଲାଣି, ଲାଷ୍ଟ ସଟ୍ ବାକି ଅଛି। ସ୍ମୃତି ଭାଇ ପୂର୍ବରୁ କହିଲେ ମୋତେ ସଟ୍ର କି ଝିଅ, ମୋତେ ଝିଅ ଡାକନ୍ତି ସ୍ମୃତି ଭାଇ, ତ ଝିଅ ଦେଖି, ଏଇଟା ଲାଷ୍ଟ ସଟ୍, ଗୋଟେ ଟେକ୍ରେ ଯିବା, ଆଉ ଟାଇମ୍ ନାହିଁ ଆମ ପାଖରେ, ୟା ପରେ ଆଉ ନେଇ ହେବନି ସଟ୍। ଆଣ୍ଡ ମୁଁ ପୁରା ସଟ୍ ବହୁତ ସୁନ୍ଦରରେ ଦେଲି, ଲାଷ୍ଟକୁ କ୍ୟାମେରା ଦେଖିଦେଲି, ଆଉ ସ୍ମୃତି ଭାଇ ପୁରା କଟ୍ ଇଟ୍, ପ୍ୟାକଅପ୍, ଏକା ସାଙ୍ଗରେ ଗାଇଲେ।
ହଉ। ରାଜା ଭାଇ ସହିତ ବହୁତ ମସ୍ତି କର।
ହଁ, ବହୁତ ମସ୍ତି କରେ।
Good morning.
Morning ଭାଇ। Hi Damini.
Good morning ରାଜା ଭାଇ।
Good morning, good morning.
କ'ଣ ଆପଣଙ୍କର, ଆପଣ ରାଗନ୍ତିନି ବୋଲି କହିଲେ ସେ?
ମୁଁ ବହୁତ କୁଲ କୁଲ ରହେ ଆଉ।
ହଁ,
ରାଜା ଭାଇ
ହଁ, ଆମ
ବହୁତ।
ଆକ୍ଚୁଆଲି କୁଲ କୁଲ ରୁହନ୍ତି।
ସେମିତି ବି ଆମ ଇଣ୍ଡଷ୍ଟ୍ରିର କୁଲ ଡିରେକ୍ଟର ଆପଣ ଏତେ ଆମେ ବି
ମୁଁ ରାଗି ବି ଯାଏ ବେଳେ ବେଳେ।
ନାଇଁ, ମୋ
ବାକି ଦାମିନୀ ବିଷୟରେ ଯଦି କହିବି, ସୁପର ଟ୍ୟାଲେଣ୍ଟେଡ ଆଉ ଏମିତି ବହୁତ ଆଗକୁ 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 ଯାଉ। ସେ ବି ମାନେ ଏତେ ଦିଟା ଲାଇଫକୁ ସେ ମେଣ୍ଟେନ କରେ, ଯେମିତିକି ସେ ତା ପ୍ରଫେସନ, ସେ ଗୋଟେ ଜବ୍ ହୋଲ୍ଡର, ତା ଭିତରେ ସେ ଆକ୍ଟିଂକୁ ବି ମ୍ୟାନେଜ କରେ। ତ ବହୁତ ହି ହାର୍ଡ ୱାର୍କିଂ ଆଉ ଡେଡିକେଟେଡ ଝିଅ।
ବଟ୍ ରାଜା ଭାଇ ଆପଣଙ୍କୁ ତ ଚ୍ୟାଲେଞ୍ଜିଂ ହେଇଯାଉଥିବ, କାରଣ ସିଏ 2 ଦିନ ତାଙ୍କର ଛୁଟି, ସାଟରଡେ ସଣ୍ଡେ, ସେଇ ଭିତରେ ଆପଣଙ୍କୁ କାମ ସାରିବାର ଅଛି। ଏଗୁଡ଼ାକ ଟିକେ ଚ୍ୟାଲେଞ୍ଜିଂ ହେଇଯାଉଥିବ ଆପଣଙ୍କୁ ମଧ୍ୟ।
ତାଙ୍କର କମିଟମେଣ୍ଟ ବହୁତ ବହୁତ ହି ବହୁତ ହି ବଢିଆ କମିଟମେଣ୍ଟ କାମ ରିଲେଟେଡ। ସେ କେବେ କେବେ ବି ଫ୍ଲୋରକୁ ଆସିଗଲା ପରେ ସେ କେବେ ବି ଭାବନ୍ତିନି ଯେ ମୁଁ ମାନେ କାମର ପ୍ରେସର ଅଛି କି ଜବ୍ କରୁଛି କି କଣ। ବଟ୍ ବହୁତ ହି କମିଟମେଣ୍ଟ ତାଙ୍କର, ବହୁତ ହି ବଢିଆ।
ନେକ୍ସଟ କ'ଣ ଆସୁଛି ଦାମିନୀ କି ନୁହେଁ?
ଆଜ୍ଞା ଭାଇ।
ନେକ୍ସଟ ଦାମିନୀକୁ ନେଇ କିଛି ଆସୁଛି?
ମାନେ ଏଇ ଟିମ୍ କିଛି ଆସୁଛି ନୂଆ ପ୍ରୋଜେକ୍ଟ ସହିତ?
ହଁ, ଏବେ ଆମର 28ରେ ଗୋଟେ ସୁଟ୍ ଅଛି।
ଓକେ,
28ରେ ହିଁ ଆମର ଏବେ ଗୋଟେ ସୁଟ୍ ଅଛି। ଆମର ପ୍ଲାନ୍ ଚାଲିଛି, ଗୋଟେ ଭଲ ବଡ ଗୀତଟେ ଗୋଟେ ପ୍ଲାନ୍ ଚାଲିଛି।
ବାह, क्या बात है,
ଜଲ୍ଦି ସରପ୍ରାଇଜ ମିଳିବ।
ପୁରା
ବାह
ୟେସ୍, ପୁରା ଧମାକା ହବ।
ଧମାକା ସରପ୍ରାଇଜ ଫର ଅଡିଏନ୍ସ, ୟେସ୍।
ଧମାକା ସରପ୍ରାଇଜ ଗୋଟେ ହବ।
ବାह,
ଚାଲନ୍ତୁ, ଏମିତି ଏଇ ଟିମ୍ ସବୁବେଳେ ଧମାକା କରୁଥାନ୍ତୁ।
କିନ୍ତୁ ରାଜା ଭାଇ ନଥିଲେ ମୁଁ ଆଜି ଏକ୍ଜିଷ୍ଟ କରିନଥାନ୍ତି ଇଣ୍ଡଷ୍ଟ୍ରିରେ। ରାଜା ଭାଇ ଯଦି ସିଲେକ୍ସନ୍ ହିଁ କରିନଥାନ୍ତେ ମୋର, ମୁଁ
ଏକ୍ଜାକ୍ଟଲି।
ୟେସ୍,
ଏକ୍ଜିଷ୍ଟ ହିଁ କରିନଥାନ୍ତି।
ତ ନେକ୍ସଟ ଟାଇମ୍ ଦେଖା ହେଲେ ଗୋଡ଼ ଧରିକି ମାଗିଦେବେ।
ରାଜା
भाई, कहाँ है आपका पैर?
ତିଲକ କରିଦେବେ ଧୂଳିକୁ।
Thank you ରାଜା ଭାଇ। ଆଣ୍ଡ ଚାହିଁବୁ ଗୀତ ଆସିଲା ପରେ ସମସ୍ତେ ଆସନ୍ତୁ ଆମ କାଉଚରେ ବସି ସେ ଗୀତକୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିବା।
Thank you, thank you. ହଁ, ବୁଟୁ ଅଛନ୍ତି ଭଞ୍ଜନଗରରୁ।
ନମସ୍କାର।
ନମସ୍କାର ଭାଇ, good morning.
Good morning.
Good morning.
Good morning Butu sir.
ଆପଣଙ୍କୁ, ଗୁଡି ମ୍ୟାଡମଙ୍କୁ ପ୍ରଥମେ ମୋ ତରଫରୁ ମାନେ ଅଭିନନ୍ଦନ ଜଣାଉଛି। ଆପଣମାନେ ଯୋଉ ଡେଇଲି ନୂଆ ନୂଆ ଲୋକକୁ ଆଣି ଇଣ୍ଟ୍ରୋଡ୍ୟୁସ କରୁଛନ୍ତି, ସେଇଟା ବଡ଼ ଖୁସି ଲାଗିଲା।
Thank you.
ଆଜ୍ଞା।
ଆଉ ସ୍ପେଶାଲି ଗୁଡି ମ୍ୟାଡମକୁ, ଆପଣଙ୍କୁ ଥରେ ତନିଷ୍କରେ ମୁଁ ଦେଖିଥିଲି, ଗୋଟେ ସୁନା ଦୋକାନରେ ମୁଁ ଯାଇଥିଲି, ଆପଣ ଗୋଟେ ଫଙ୍କସନ ଆଟେଣ୍ଡ କରିଥିଲେ, ତେଣୁ ସେପଟୁ ମତେ ଭଲ ଲାଗିଥିଲା। ପୁଣି ଆଜି ମୁଁ କଣ କହୁଛି, ଦାମିନୀ ମ୍ୟାଡମ, ମୁଁ କାହିଁକି ସବୁ ଆଲବମ ଦେଖେ, ଯେହେତୁ ମୁଁ ଭଞ୍ଜନଗର ଗଞ୍ଜାମ ପିଲା।
ଆଜ୍ଞା।
ଆଜ୍ଞା।
ହଁ, ଭଞ୍ଜନଗର ଆପଣ ଜାଣିଛନ୍ତି, ଗୋଟେ ଭଞ୍ଜନଗର ବହୁତ ଓଡ଼ିଆ।
ଭଞ୍ଜ ମାଟିଙ୍କ ଏରିଆ, ତେଣୁ ବାସ୍।
ବାସ୍ ବାସ୍ ବାସ୍। ଆଉ ଗୁଡି ମ୍ୟାଡମ ସହିତ ଆପଣଙ୍କ କମ୍ବିନେସନଟା ମତେ ବଢିଆ ଲାଗୁଛି ମତେ ସଦାବେଳେ। ଆଉ
Thank you.
ଧନ୍ୟବାଦ।
ମୁଁ ଆପଣ ଯୋଉ ନୂଆ ନୂଆ ଲୋକଙ୍କୁ ଆଣନ୍ତି, ମଝିରେ ଆଣିଥିଲେ ସେ ଯୋଉ ବାଲ କଳାକାର, ଯୋଉ ଆପଣଙ୍କ ଯୋଉ ଦଉନ ଭଲ ସ୍ପିଚ ଦଉଥିଲେ ଆମର ଆଧ୍ୟାତ୍ମିକତା ଉପରେ, ସେଟା ମତେ ବଢିଆ ଲାଗିଥିଲା। ଆଉ ଦାମିନୀ ମ୍ୟାଡମର ସବୁ ଆଲବମ ଦେଖିଛି ମୁଁ, ବହୁତ ବଢିଆ ଲାଗିଛି।
କୁନି ପ୍ରବଚନ।
ଆଉ ମୁଁ ଦାମିନୀ ମ୍ୟାଡମ ଆଗକୁ ଯାଆନ୍ତୁ, ଏହା ମୋର ଉତ୍ତର ଉତ୍ତର କାମନା କରେ ଭଗବାନ ଠାରେ।
क्या बात है!
Hello madam.
Thank you, thank you so much. ଏତେ ମୋତେ ଲାଗେ କି ଆମେ ଯେତିକି ପର୍ଯ୍ୟନ୍ତ ଆସୁଛୁ, I think ଏମାନଙ୍କର ୱେଲ୍ ୱିଶେସ୍ ଯୋଗୁଁ ହିଁ ଆସୁ। ତ thank you so much. ଆଉ ମୋର ଭିଡ଼ିଓସ୍ ଦେଖିବା ପାଇଁ thank you. Please ଏମିତି ଭଲ ପାଇବା ଆଗକୁ ବି ଦିଅନ୍ତୁ, ଭଲ ଭଲ କଣ୍ଟେଣ୍ଟ ଆଣିବା।
ଏମିତି ହିଁ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ ଏବଂ ସବୁ ଆର୍ଟିଷ୍ଟ ମାନଙ୍କୁ କଥା ହେଉଥାନ୍ତୁ।
ହଁ, ଏମିତି ଭଲ ପାଉଛନ୍ତି।
Thank you. ଯୋଉ ଅଭିଷେକ କହିଲେ କୁକୁର ଲଭର ଆପଣ, ମାନେ କେବଳ ଷ୍ଟ୍ରିଟ୍ ଡଗ୍ସ ନା ଘରେ ବି ଡଗ୍ ରଖିଛନ୍ତି?
ଘରେ ବି ଅଛି ଗୋଟେ।
ବଟ୍ ଆପଣ ତ ଜବ୍ ପାଇଁ ପଳଉଥିବେ, କେମିତି କ'ଣ କେୟାର ନେଉଥିବେ ଘରେ?
ଏଇଠି ଭୁବନେଶ୍ୱରରେ ନାହିଁ, ମୁଁ ବ୍ରହ୍ମପୁରରେ ଥିଲି ମ୍ୟାକ୍ସିମମ୍ ଟାଇମ୍। ତ ସେଠି ଗୋଟେ ଆମର ପେଟ୍ ଅଛି ଗୋଟେ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇ ଭିଡ଼ିଓଟି, ସେ କେତେ ଭଲ ପାଆନ୍ତି କୁକୁରକୁ।
କୋଉଟା?
ସେ ଦାମିନୀ ଦେଖୁଛନ୍ତି ତ ଭିଡ଼ିଓଟି? ଆମେ କଲେକ୍ଟ କରିପାରିଛୁ ଆପଣଙ୍କୁ।
ମୋତେ ବହୁତ ବହୁତ ଭଲ ଲାଗେ। I think ମୋତେ ଆନିମଲ୍ସ ଦେଖିଲେ, I don't know, I can't, ମୁଁ କଣ୍ଟ୍ରୋଲ କରିପାରେନି ନିଜକୁ। ମୋତେ ଲାଗେ କି ସେ ଦେ ଆର୍ ଦ self most self.
क्या बात है! କେବଳ କୁକୁର ନା ମାଙ୍କଡ଼ ଫାଙ୍କଡ଼ ଏମାନଙ୍କୁ ବି?
ମାଙ୍କଡ଼ ଟିକେ ଡର ଲାଗେ, ବଟ୍ ଷ୍ଟିଲ୍ କୁକୁର, ଗାଈ ଆଣ୍ଡ ଯେଉଁ ବି ଆନିମଲ୍ ମୋ ସାଙ୍ଗେ ଫ୍ରେଣ୍ଡଲି ଅଛି, ମୁଁ ଫର୍ଷ୍ଟ ତ ମୋର ଫ୍ରେଣ୍ଡଲିନେସ୍ ହିଁ ଦେଖାଏ। Most of the time animals ବହୁତ ଡୋସାଇଲ୍ ଥାନ୍ତି, ତ ସେମାନେ ସରେଣ୍ଡର କରିଦିଅନ୍ତି ଯେବେ ସେମାନଙ୍କୁ ଲାଗେ କି ଥ୍ରେଟନିଂ ଲାଗେ କେଉଁ ଜିନିଷ, ଦେନ୍ ସେମାନେ ରିଆକ୍ଟ କରନ୍ତି।
ହୁଁ, ସେମାନେ ଆଟାକିଂ ମୋଡକୁ ଆସେ।
ହଁ, ସୋ
ଆଚ୍ଛା, ଯୋଉ ନାଁର ଯୋଉ କାହାଣୀ ଥିଲା ସେଟା ଆମର ରହିଯାଇଥିଲା, ସେଟା ଏଣ୍ଡ କରିଦବା ଜଲ୍ଦି ଜଲ୍ଦି।
ନାଁର କାହାଣୀ, ଆକ୍ଚୁଆଲି ମୋ ପାପା ଦେଖିଲେ ଦାମିନୀ ମୁଭି, ଆଣ୍ଡ ଦାମିନୀ ମୁଭିରେ ଯେଉଁ ଝିଅର
ତ ଆପଣଙ୍କ ବାପାଙ୍କର କୋଉଠି ନା କୋଉଠି ସିନେମା ଇଏ ସବୁ ଥିଲା, ତ that's Y ଆପଣ ଏଇଠିକି ଆସିଲେ।
ବହୁତ ମୋତେ ପାପା କୁହନ୍ତି କି ସେ ଟାଇମ୍ରେ ନା ପାପା ପୁରା ସେଇ ଟାଇମ୍ ବହୁତ ଗହଳି ହୁଏ ମୁଭି ହଲ୍ରେ ଗୋଟେ ଟିକେଟ୍ ପାଇଁ।
ହଁ,
ପାପା ଯାଇକି ପୁରା 3-4 ଘଣ୍ଟା ପୂର୍ବରୁ ଯିବେ ଗୋଟେ ଟିକେଟ୍ ପାଇଁ। ଆଣ୍ଡ କେବେ କେବେ ଯଦି ଟାଇମ୍ ହେଲାନି କି ଅଫିସର କାମ ରହିଲା କ'ଣ, ଗୋଟେ ଶୋ ଅଧା ଦେଖିବେ, ଦେନ୍ ନେକ୍ସଟ ଡେ ତାର ସେକେଣ୍ଡ ହାଫ୍ଟା ଯାଇକି ଦେଖିବେ ମୁଭିର।
ଓ, ଏମିତି ବି କରନ୍ତି? ଆଚ୍ଛା, ଗ୍ରେଟ୍ ଗ୍ରେଟ୍।
ଏମିତି ସିନେମା ଲଭର ଥିଲେ। ତ ବାପା ଦାମିନୀ ଦେଖି ଆସିକି ଦାମିନୀ ରଖିଲେ।
ଦାମିନୀର କ୍ୟାରେକ୍ଟର ତାଙ୍କୁ ବହୁତ ଭଲ ଲାଗିଥିଲା ସେ ମୁଭିରେ, ସଚୋଟ and kind and yet that same time uptight.
show ସେଇଥିପାଇଁ ଝିଅ ହେଲେ ଦାମିନୀ ଦିଆଯିବ ବୋଲି ଚିନ୍ତା କରିଥିଲେ।
ଦାମିନୀ ଶୁଭଶ୍ରୀ
ହଁ, ମମିଙ୍କୁ ବହୁତ ଇଚ୍ଛା ଥିଲା କି ଶୁଭରୁ ନାଁ ଷ୍ଟାର୍ଟ ହଉ। ତ ସେମାନେ ଦି ଜଣ ଭିତରେ କ'ଣ ଡିସ୍କସନ୍ ହେଲା, ଝଗଡ଼ା ହେଲା କ'ଣ, ହଁ, ଆଣ୍ଡ ସରନେମ୍କୁ ହିଁ ହଟେଇଦେଲେ।
କଳି କାହିଁ କରିବ, ଦିଟା ନାଁ ରଖିଦିଅ, କାଁ ସରିଲା ଦେଲେ।
ଓକେ, ଶୁଭଶ୍ରୀ ଦାମିନୀ, ସେମିତି ଆପଣ ଶୁଭଶ୍ରୀ ଦାମିନୀ ହେଇଥାନ୍ତୁ। କେତେ ରାଗି ଆପଣ?
ହୁଁ,
ମୋତେ ଏତେ, ମୁଁ ଥିଲି ଗୋଟେ ଟାଇମ୍ରେ, ବଟ୍ ଏବେ ମୋତେ ବିଲକୁଲ ରାଗ ଲାଗେନି।
କୋଉ କ୍ଲାସରେ ଫାଷ୍ଟ ଲଭ୍ ଲେଟର ପାଇଥିଲେ?
ମୁଁ ଏତେ ମାନେ ଆଟ୍ରାକ୍ଟିଭ୍ ନଥିଲି ସ୍କୁଲ ଟାଇମ୍ରେ, ଟିକେ ୱେଟ୍ ବି ଥିଲା ମୋର।
ଆଚ୍ଛା,
ସୋ ସ୍କୁଲ 10, I think ମୁଁ ଟ୍ୟାଲେଣ୍ଟେଡ଼ ଥିଲି ଟିକେ, ସବୁ କ୍ଲବ୍ରେ ଥିଲି, ତ ସେଇଥିପାଇଁ ମେ ବି ବହୁତ ଜଣ ଇଣ୍ଟରେଷ୍ଟେଡ଼ ଥିଲେ।
କଲେଜରେ ଇଣ୍ଟରେଷ୍ଟେଡ।
ଲଭ୍ ଲେଟର୍ ମୁଁ ଆଜି ପର୍ଯ୍ୟନ୍ତ କେବେ ଲଭ୍ ଲେଟର୍ ପାଇନି।
ଓ ସି, ଆଜି
ଗ୍ରେଟ୍ ଗ୍ରେଟ୍।
ନାଇଁ, ପାଇଛି, ପାଇଛି, ପାଇଛି।
ରିଅଲାଇଜ ହେଲା କି
କଲେଜରେ ସେକେଣ୍ଡ ଇୟରରେ ପାଇଥିଲି ଗୋଟେ ଲଭ୍
ଆଚ୍ଛା,
କଣ ରଖିଛନ୍ତି ନା ମମି କହିଦେଇ ଫୋପାଡ଼ି ଦେଲେ?
ଲେଟର୍। ନାଇଁ, ରଖିନି, କାହିଁକି ମୁଁ ମୋ ତରଫରୁ କିଛି ସେମିତି ନଥିଲା, କିନ୍ତୁ ବହୁତ ସୁନ୍ଦର ଗୋଟେ ଲଭ୍ ଲେଟର୍ ଦେଇଥିଲେ ଜଣେ। ବହୁତ
ବଟ୍ ଏବେ ଲୋକ ଚାହୁଁଛନ୍ତି ଦାମିନୀକୁ ସିନେମା ଦେଖିବା ପାଇଁ। ଦୋ ଆପଣ ଜଣେ ଜବ୍ ହୋଲ୍ଡର, ତ ନିଜର ଇଚ୍ଛା ଅଛି ଫିଲ୍ମ କରିବା ପାଇଁ?
ବହୁତ ଇଚ୍ଛା ଅଛି and I think it is possible as well. ଗୋଟେ ଭଲ ସିନେମା ମାନେ ଯଦି ଭଲ ପ୍ଲାନିଂରେ ହେଉଛି, ତାହେଲେ 1 month, 1.5 ମନ୍ଥରେ ବି ହେଇପାରିବ। Maybe not a full fledged movie, but
ନାଇଁ, ବର୍ତ୍ତମାନ 10-12 ଦିନରେ ହେଉଛି,
ବର୍ତ୍ତମାନ ତ it's like
ନାଇଁ,
10 to 12 ଡେଜ୍ରେ ହେଉଛି ସୁଟିଂ।
ମୋତେ ତ ଲାଗେ କି ଗୋଟେ ଭଲ ମୁଭି ତିଆରି କରିବା ପାଇଁ at least 45 days to 30 days to 45 days ତ ମିନିମମ୍ ଦରକାର।
minimum.
ସୋ ଯଦି ମୁଁ I can do it in once in a year or once in 2 years, ତ ମୁଁ କରିପାରିବି। ଯଦି ଗୋଟେ ଭଲ ଅପରଚ୍ୟୁନିଟି ଆସିଛି, ମୁଁ ଡେଫିନେଟଲି କରିବି।
କିନ୍ତୁ ସେମିତି ସ୍କ୍ରିପ୍ଟ ହଉ। ଆଣ୍ଡ ମୁଁ ଏଇଠି ଏଇଟା ଶୋ କରିବାକୁ ଚାହୁଁନି କି ମୁଁ ବହୁତ ଡିମାଣ୍ଡିଂ ଅଛି କି ମୋର ବହୁତ ନଖରା ଅଛି। ଆଣ୍ଡ ମୁଁ ଏମିତିଆ ଗୋଟେ କଣ୍ଟେଣ୍ଟ ହିଁ ଦେବାକୁ ଚାହୁଁନି କି ଲୋକ କହିବେ, ଆରେ ୟାର, ଇଏ ଏତେ ଟ୍ୟାଲେଣ୍ଟେଡ଼ ଅଛି, ଏତେ ମାନେ ଏଜୁକେଟେଡ଼ ଅଛି, ଷ୍ଟିଲ୍ ଏମିତି ଗୋଟେ ସ୍କ୍ରିପ୍ଟ ଚୁଜ୍ କଲା। ଗୋଟେ ଭଲ କଣ୍ଟେଣ୍ଟ ମିଳିଲେ ମୁଁ ସିଓରଲି କରିବି।
ସିଓରଲି କରିବେ।
ଆଣ୍ଡ ଆପଣଙ୍କ ସୁଇଟନେସ୍ ମିଶା ନ କରି ଏମିତି ଥାଉ।
ଆଣ୍ଡ କିଛି ସମୟ ପୂର୍ବରୁ ଗୋଟେ ଗୀତ ଗାଇଥିଲେ ଆପଣ, ସେଟା କିଶୋର ଦାଙ୍କର ଗୀତ ନୁହେଁ?
ହଁ, ନାଇଁ, ୟଶୁଦା ସାର୍ଙ୍କର ଗୀତ, ମୁଁ କନଫ୍ୟୁଜ୍ ହେଇଗଲି।
ଇଶୁ ଦାସ।
ବାପା ଭଲ ପାଉଥିଲେ କିଶୋର ଦା, କିଶୋର ଦା, ୟଶୁଦା, ସେମାନଙ୍କ ଗୀତ।
ହଁ, ଏକା ସାଙ୍ଗେ ସବୁବେଳେ ଲତା ମଙ୍ଗେଶକର, ଆଶା ଭୋସଲେ ସମସ୍ତଙ୍କର ଚାଲୁଥାଏ କଣ୍ଟିନ୍ୟୁଅସଲି ଆମ ଘରେ ସନ୍ଧ୍ୟାରେ।
ସୋ କେବେ କାନ୍ଦନ୍ତି ଆପଣ?
ବହୁତ ବହୁତ କାନ୍ଦେ, ହଁ,
କାନ୍ଦୁରି
ବହୁତ କାନ୍ଦୁରି।
ତ ବ୍ରହ୍ମପୁର ଝିଅ ସମ୍ବଲପୁରରେ ରହିଲେ, ମାନେ ବ୍ରହ୍ମପୁର ଲାଙ୍ଗୁଏଜ, ସମ୍ବଲପୁରୀ ଲାଙ୍ଗୁଏଜ, ସବୁ ଲାଙ୍ଗୁଏଜ ତ ଆପଣ
ବହୁତ।
ହଁ।
ଜାଣିଥିବେ।
ହଁ, ସମ୍ବଲପୁରୀ ବି କାଫି ବହୁତ। ମଝିରେ ତ I think Sambalpuri ଥିଲାବେଳେ ଫୋର୍ଥ ଇୟର ପୁରା ହିଁ ସମ୍ବଲପୁରୀ କହୁଥିଲି ଫ୍ଲୁଏଣ୍ଟଲି।
ହଁ ଦେ କେନ୍ତା କରି ସମ୍ବଲପୁରୀ କହିପାରସନ?
ହଁ। ହଁ, କହିପାରସି।
କହିପାରସି। ଇଛନ୍ କହିପାରସ କି ନାଇଁ କହିପାରସ?
ହଁ ଆଜ୍ଞା।
ଇଛନ୍ କହିପାରସ କି ନାଇଁ କହିପାରସ? ୱାସ୍ ଆଉଟ୍ କୋଡିଂରେ ଡିଲିଟ୍ ହେଇଗଲେ, ସଫ୍ଟୱେରରେ ସବୁ ଡିଲିଟ୍ କରିଦେଇଛନ୍ତି ସେ।
ନାଇଁ, ଏତେ ସମ୍ବଲପୁରୀ ନାଇଁ ଜାନେ ମୁଇଁ।
ମାନେ କଣ୍ଟ୍ରୋଲ ଅଲ୍ଟ ଡିଲିଟ୍, ମାନେ Control alt delete.
ହଁ, ମୁଁ ବି ନାଇଁ ଜାନି, ମୁଁ ବି ନାଇଁ ଜାନି। ଛାଡ଼ନ୍ତୁ।
ସୋ ବହୁତ ଶୀଘ୍ର ମୁଡ୍ ସୁଇଙ୍ଗ କର।
ବୁଝିପାରେ ପୁରା। ମୁଡ୍ ସୁଇଙ୍ଗସ୍ ହୁଏ, ବହୁତ ଓଭର ଥିଙ୍କିଂ କରେ ମୁଁ।
ତ ଆପଣଙ୍କୁ ଲାଗେ ସେଇଟା ବ୍ୟାଡ୍ ହ୍ୟାବିଟ୍ ଆପଣଙ୍କ ପାଇଁ?
ବହୁତ ହି ବ୍ୟାଡ୍। ମୁଁ ୱାର୍କ କରୁଛି ସେଥିରେ ଆଣ୍ଡ ମୋ ଯୋଗୁଁ ବହୁତ ଲୋକ ଏଫେକ୍ଟ ହୁଅନ୍ତି ସେଇଥିରେ। ମୁଁ ବହୁତ ଓଭର ଥିଙ୍କିଂ କରେ, ଭଲ ଜିନିଷଟାକୁ ଖରାପ କରିଦିଏ କେବେ କେବେ ଓଭର ଥିଙ୍କ କରିକି।
ସୋ ଏତେ ବ୍ୟୁଟିଫୁଲ, ଏତେ ଟ୍ୟାଲେଣ୍ଟେଡ, ଆପଣ କମିଟେଡ୍ ନୁହନ୍ତି ଟିଲ୍?
ମୋତେ ଲାଗେ କି କମିଟମେଣ୍ଟଟା ଗୋଟେ ବହୁତ ହି, କ'ଣ କହୁଛନ୍ତି ସେଇଟାକୁ, ନେଗେଟିଭ୍ ୱାର୍ଡ଼ ହେଇଯାଇଛି ଏଇ ଜେନେରେସନ୍ର। ମୋର ପାପା ଟାଇମ୍, ମାନେ ପାପା ଯେଉଁ ଟାଇମ୍ରେ ଲଭ୍ ଥିଲା, ସେଇଟା ମାନେ ଡାଇରେକ୍ଟ ଲଭ୍ ଥିଲା, ଏ କମିଟମେଣ୍ଟ କିଛି ନଥିଲା।
ସୋ ଲଭ୍ କରିବେ, ମ୍ୟାରେଜ୍ କରିବେ?
ହଁ।
Okay, so love and marriage ହବ କି ନାହିଁ ସେଟା ତ ଆଗକୁ ଆଉ କୋଉ ଦିନ ଡାକିବା, ସେ ବିଷୟରେ କଥା ହେବା। କିନ୍ତୁ ଆଜି ତ ସମୟ ଯେହେତୁ ନିର୍ଦ୍ଦେଶ ହେଲାଣି, ତେଣୁ ଯିବାକୁ ପଡ଼ିବ। Thank you very much, Subhashree Damini, for your valuable time, and of course ଆଜି ଏଠୁ ସରିଲା ପରେ ଅଫିସ୍ ଯିବେ ଆଣ୍ଡ
ବହୁତ ବଢ଼ିଆ ଲାଗିଲା ଭାଇ ଭାଉଜ, thank you ଭାଇ, ଦିଦି,
ଭାଇ ଭଉଣୀ, ଭାଇ ଭଉଣୀ କହ କାହାଣୀ,
ଭାଇ ଭଉଣୀ।
ଭାଇ ଭଉଣୀ କହ କାହାଣୀ।
କହ କାହାଣୀ।
ଆକ୍ଚୁଆଲି ସେ ବ୍ରହ୍ମପୁର ଯିବ, ମୁଁ ପାରଳାଖେମୁଣ୍ଡି ପୁଅ ତ, ତେଣୁକରି ଦେଖନ୍ତୁ ଆମର ଇଏ ମିଶିଗଲା। Thank you very much, ବହୁତ ବହୁତ ଧନ୍ୟବାଦ।
Thank you, thank you.
ମଉସା ମାଉସୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଏମିତି ଟ୍ୟାଲେଣ୍ଟେଡ୍ ଝିଅଟି ଜନ୍ମ କରିଥିବାରୁ ଦାମିନୀ ସିନେମା ଦେଖିକି। ବହୁତ ବହୁତ ଧନ୍ୟବାଦ। Thank you very much.
And ଏମିତି ହିଁ ବ୍ରେକଫାଷ୍ଟ ଓଡ଼ିଶା ଦେଖିଥାନ୍ତୁ କେବଳ ନ୍ୟୁଜ୍ 7ରେ। Have a good day.
Bye bye.